ନମସ୍କାର ଦର୍ଶକ ବନ୍ଧୁ, ଆମେ ସମସ୍ତେ ଚାହୁଁ ନିଜ ଜୀବନରେ ପରିବର୍ତ୍ତନ, ଆମେ ସମସ୍ତେ ଚାହୁଁ ନିଜ ଜୀବନରେ ଖୁସିରେ ରହିବା ପାଇଁ, ସୁସ୍ଥ ରହିବା ପାଇଁ। କିନ୍ତୁ ଏଇଟା ସେତେବେଳେ ପସିବଲ୍ ହେଇପାରିବ ଯେତେବେଳେ ଆମ ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବା। ତେବେ ଲାଇଫଷ୍ଟାଇଲକୁ ପରିବର୍ତ୍ତନ କଲେ ଆମେ କେମିତି ଖୁସିରେ ରହିପାରିବା, କେମିତି ମେଣ୍ଟାଲି ପିସ୍ ଆଣିପାରିବା, ତ ସେଥିପାଇଁ ବହୁତ ସାରା କ୍ୱେଶ୍ଚିନ୍ ଅଛି। ତ ଏଇ କ୍ୱେଶ୍ଚିନ୍ର ଆନ୍ସରକୁ ନେଇ ଆଜିର ଆମେ କାର୍ଯ୍ୟକ୍ରମ ଲାଇଫଷ୍ଟାଇଲ୍। ତେବେ ଆଜି ଆମେ କଥା ହେବା କେମିତି ଆମେ ଆମ ଲାଇଫଷ୍ଟାଇଲରେ ଏତେ ସବୁ କାର୍ଯ୍ୟ କରୁଛେ, ତା ଭିତରେ ଆମେ ମାନସିକ ଶାନ୍ତି କେମିତି ପାଇପାରିବା। ତେବେ ସେଥିପାଇଁ ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଏସବୁ ବିଷୟରେ ଡିସ୍କସନ୍ କରିବା ପାଇଁ ରାଜକୁମାରୀ ବ୍ରହ୍ମାକୁମାରୀ ଗୀତା ଭଉଣୀ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଭଉଣୀ, କେମିତି ଅଛନ୍ତି ଆପଣ?
ବହୁତ ଭଲ।
ମୁଁ ଯେମିତି କହିଲି କି ଆପଣଙ୍କୁ ଦେଖିଦେଲେ, ମୁଁ ଷ୍ଟାର୍ଟିଂରୁ ଯେତେବେଳେ ଦେଖିଲି, ମୋ ମନରେ ସେମିତି ଗୋଟେ ଖୁସିରେ ନଥାଇଲେ ବି ଆପଣଙ୍କ ମୁହଁକୁ ଦେଖିଦେଲେ ସେମିତି ଗୋଟେ ଖୁସିରେ ଆସିଗଲା, ମାହୋଲ ଆସିଗଲା କି ଆପଣ ଏତେ ଶାନ୍ତ, ଏତେ ସରଳ। ସେତେବେଳେ ପସିବଲ୍ ହେଇପାରିବ ଏସବୁ ଜିନିଷ ଯେତେବେଳେ ଆପଣ ମାନସିକ ସ୍ତରରେ ସେତିକି ସୁସ୍ଥତା ଅନୁଭବ କରିପାରିବେ। ତ କ'ଣ କହିବା ପାଇଁ ଚାହିଁବେ?
ତ ସମସ୍ତଙ୍କୁ ମୁଁ ଏଇଟା କହିବାକୁ ଚାହିଁବି କି ମାନସିକ ଶାନ୍ତି ଯେଉଁଟାକି ଦୁଇଟା ଜିନିଷ ଆମକୁ ବୁଝିବାକୁ ପଡ଼ିବ। ଗୋଟେ ହେଉଛି ଫିଜିକାଲ ବଡ଼ି, ଯାହାକୁ ଆମେ ସୁସ୍ଥ ରଖିବା ପାଇଁ ଠିକ୍ସେ ଭୋଜନ କରୁଛେ, ଟାଇମ୍ରେ ରେଷ୍ଟ କରୁଛେ ଆଉ ଏକ୍ସରସାଇଜ୍ ବି କରୁଛେ, ଯେଉଁଟାକି ଏବେ ରିସେଣ୍ଟଲି ଜୁନ୍ 21 ତାରିଖ ଇଣ୍ଟରନ୍ୟାସନାଲ୍ ଯୋଗା ଡେ ଆମେ ସମସ୍ତେ ପାଳନ କଲେ। ତା ପଛରେ ଗୋଟିଏ ଉଦ୍ଦେଶ୍ୟ କି ଆମେ ସମସ୍ତେ କେମିତି ହେଲ୍ଦି ରହିବା। କିନ୍ତୁ ଖାଲି ଫିଜିକାଲି ଆମେ ହେଲ୍ଦି ରହିଲେ ହେଲ୍ଦି ନୁହେଁ, ମେଣ୍ଟାଲ ପିସ୍ ବି ହେବା ଦରକାର। ତ ସେଥିପାଇଁ ଫିଜିକାଲ ଏକ୍ସରସାଇଜ ଦରକାର କି ଆମର ଫିଜିକାଲ ବଡ଼ିକୁ ଫିଟନେସ୍ ରଖିବ। ତ କିନ୍ତୁ ମାନସିକ ସ୍ତରରେ ଆମେ ଶାନ୍ତି ଅନୁଭବ କରିବାକୁ ହେଲେ ରାଜଯୋଗର ଆବଶ୍ୟକତା ରହିଛି। ତ ରାଜଯୋଗ ଦ୍ୱାରା ମାନସିକ ଶାନ୍ତି, ଏଇଠି ଆମକୁ ଦୁଇଟା କଥା ବୁଝିବା ଦରକାର। ରାଜଯୋଗ କ'ଣ ଆଉ ମାନସିକ ଶାନ୍ତିଟା କ'ଣ? ମାନସିକ ଶାନ୍ତି ଯେଉଁ କଥାଟି ଆସୁଛି, ମନରୁ ଆସୁଛି। ଆମେ ସମସ୍ତେ କଥା କଥାରେ ୟୁଜ୍ କରୁଛେ, ଛୋଟ ପିଲାଙ୍କୁ ବି କହୁଛେ, ତୁ ମନ ଲଗେଇ ପାଠ ପଢ଼। ଜଣେ ଭକ୍ତଙ୍କୁ କହୁଛେ, ଭଗବାନଙ୍କୁ ମନ ଲଗେଇ ଡାକେ, ପ୍ରତ୍ୟେକ କାମରେ ମନ ଲଗେଇ କର। ମନଟା ସୁସ୍ଥ ହେବା ଦରକାର। ମନର ପ୍ରଭାବ ଶରୀର ଉପରେ ପଡ଼ିଥାଏ, ଯେଉଁଟାକି ଏବେ ମେଡ଼ିକାଲ ସାଇନ୍ସ କହୁଛି କି psychosomatic disease so far 95 5% disease physical disease। ତେଣୁ ଏତେ ଯେଉଁ 95% ରୋଗ ଆମର କ୍ରିଏଟ୍ ହେଉଛି ମନ ଦ୍ୱାରା। ତେଣୁ ସବୁଠୁ ପ୍ରଥମ ଜିନିଷ ହେଲା ମନକୁ ବୁଝିବା ଦରକାର, ମନଟା କ'ଣ? ଯେମିତି ଆମେ ଆମ ଶରୀରକୁ ବୁଝିଗଲେଣି, ପାଞ୍ଚ ତତ୍ତ୍ୱରେ ତିଆରି ଶରୀରଟା, ତ ପାଞ୍ଚ ତତ୍ତ୍ୱର ବାଲାନ୍ସ ରହିଲେ ଶରୀରଟା ଠିକ୍ ରହୁଛି। ତ ସେଥିପାଇଁ ଆମେ ତାକୁ ଠିକ୍ସେ କ୍ଲିନ୍ କରୁଛେ, ଠିକ୍ସେ ଭୋଜନ ଦେଉଛେ, ଆରାମ ଦେଉଛେ, ସବୁ କରୁଛେ। ତେଣୁ ମନଟାକୁ ବୁଝିବା ଦରକାର। ମନଟା କ'ଣ ନା ମନ ଗୋଟେ ସୂକ୍ଷ୍ମ ଜିନିଷ, ବହୁତ ସୂକ୍ଷ୍ମ, ଯେଉଁଟାକି ମନ, ଆମ ମନ ଭିତରେ ଯେଉଁ ବିଚାର, ଯେଉଁ ଥଟ୍ ଆସୁଛି, ସେଇଟା ବି କହୁଛେ କ'ଣ, ଚେତନ ମନ, ଅବଚେତନ ମନ, କନସିୟସ୍ ମାଇଣ୍ଡ ଆଉ ସବକନସିୟସ୍ ମାଇଣ୍ଡ। ଜାଗ୍ରତ ମନ, ଯେଉଁଟାକି ଆମେ ଚେତନା ଅବସ୍ଥାରେ ଯାହା କରୁଛେ, ସେ ହେଉଛି ଚେତନା ମନ, ଅର୍ଥାତ୍ କନସିୟସ୍ ମାଇଣ୍ଡରେ କରୁଛେ। କିନ୍ତୁ ଆମେ ଶୋଇପଡ଼ିଲା ପରେ ବି ଆମ ମାଇଣ୍ଡ କାମ କରୁଛି, ତାକୁ ଆମେ କହୁଛେ ସବକନସିୟସ୍ ମାଇଣ୍ଡ। କିନ୍ତୁ ଏଇ ଚେତନ ମନଠାରୁ ଅବଚେତନ ମନ ବହୁତ ପାୱାରଫୁଲ୍। କୁହାଯାଇଛି ଗୋଟେ ମନ ଭିତରକୁ କଥାଟା ଚାଲିଯାଇଛି, ସେ ବାହାରିବନି। ହଁ, ବହୁତ ସମୟରେ ବହୁତ ଘଟଣା ହୁଏ, ଆମେ ଭୁଲି ଯାଆନ୍ତି, କିନ୍ତୁ କିଛି ଗୋଟେ ଘଟଣା ଏମିତି ମନକୁ ଛୁଇଁଯାଏ ଯେଉଁଟାକି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେଟା ମେମୋରିରେ ରହିଯାଏ। ତେଣୁ ମନକୁ ସୁସ୍ଥ ରଖିବା ପାଇଁ ପ୍ରଥମେ ମନକୁ ବୁଝିବା ଦରକାର। ଆମ ମନ ଭିତରେ ଆମେ ଅନେକ ପ୍ରକାର ଥଟ୍ କ୍ରିଏଟ୍ କରୁଛେ, ଆମେ ଚାହେଁ ନ ଚାହେଁ ସେ ଅଟୋମେଟିକ୍ କାମ କରୁଛି। କିନ୍ତୁ ଯେତେବେଳେ ଆମେ ଗୋଟେ ପଜିଟିଭ୍ ଥଟ୍ କରିବା, ପାୱାରଫୁଲ୍ ଥଟ୍ କ୍ରିଏଟ୍ କରିବା, ରାଇଟ୍ ଥଟ୍ କ୍ରିଏଟ୍ କରିବା, ସେତେବେଳେ ଆମର ଏନର୍ଜି ଗେନ୍ ହୁଏ, ଲସ୍ ହୁଏନି। ଆମେ ଏନର୍ଜିକୁ ଆଚିଭ୍ କରନ୍ତି, ଏନର୍ଜି ଫିଲ୍ କରନ୍ତି। ଉଦାହରଣ ସ୍ୱରୂପ ଆମେ ପ୍ରେୟାର କରୁଛେ, କାହାକୁ ଦୁଆଇଁ ଦେଉଛେ, କାହା ପାଇଁ ଗୋଟେ ଶୁଭଭାବନା ରଖୁଛେ, ଆମକୁ ଖୁସି ମିଳୁଛି, ଆମକୁ ଶକ୍ତିର ମେହସୁସ ହେଉଛି। ଆମେ ଯେତେବେଳେ କ୍ରୋଧ କରୁଛେ, କାହା ପାଇଁ ଗୋଟେ ନେଗେଟିଭ ବିଚାର କରୁଛେ, କାହା ପାଇଁ ଗୋଟେ ବଦୁଆର ଶବ୍ଦ, ଏନର୍ଜି, ତ ସେଥିରେ କ'ଣ ହେଉଛି ନା ଆମର ଏନର୍ଜି ଲସ୍ ହୁଏ।
ନେଗେଟିଭ
ତେଣୁ ଆମ ମନକୁ ସୁସ୍ଥ ରଖିବା ପାଇଁ ହେଲେ ମେଡ଼ିଟେସନର ବହୁତ ଆବଶ୍ୟକତା ରହିଛି। କାହିଁକି, ଯେମିତି ଫିଜିକାଲ ବଡ଼ିକୁ ଠିକ୍ ରଖିବା ପାଇଁ ଏକ୍ସରସାଇଜ, ଆସନ, ପ୍ରାଣାୟାମ, ମର୍ଣ୍ଣିଂ ୱାକ୍ ଏସବୁ ଆବଶ୍ୟକତା ରହିଛି, ତ ସେମିତି ମନକୁ ଶାନ୍ତ ରଖିବା ପାଇଁ ହେଲେ ରାଜଯୋଗର ଆବଶ୍ୟକତା। ରାଜଯୋଗ କ'ଣ ନା, ରାଜଯୋଗ ଆମ ମାଇଣ୍ଡକୁ ବାଲାନ୍ସ କରେ। ଯାହା ଆମକୁ ଭାବିବା ଦରକାର ତାହା ଆମେ ଭାବିଥାଏ, ଯେଉଁଟା ଆମକୁ ଭାବିବା ଆବଶ୍ୟକତା ନାହିଁ ତାକୁ ଆମେ ଭାବିନଥାଏ।
ଏମିତି ଗୋଟେ ଗୋଟେ ପ୍ରାୟ ଟାଇମରେ ଥାଏ, ଯେମିତି କିଛି ଜିନିଷ ଆମେ ଜାଣିଥାଉ କି ଏଇ ଜିନିଷଟା ଆମ ପାଇଁ ନେଗେଟିଭ, କିନ୍ତୁ ଆମେ ସେଇଟା ଆମ ମାଇଣ୍ଡ ଉପରେ ସେଟା ଆମର
ହାବି ହେଇଯାଏ, ଯୋଉଟା ଆମେ ଚାହିଁକି ମଧ୍ୟ କରିପାରନ୍ତି
ଚାହିଁକି ବି କରିପାରୁନା, କି ଆମେ ଚାହୁଁଥିବୁ ନାଇଁ ଏଇ ବିଷୟରେ ଆମେ ଭାବିବୁନୁ, କିନ୍ତୁ ବୁଲିକି ସେଇ ଜିନିଷ ବିଷୟରେ ହିଁ ଆମେ ଡିସ୍କସନ ବା ଭାବୁ।
ବାରମ୍ବାର। ହଁ, ତ ସେଥିପାଇଁ ଗୋଟେ ହେଉଛି ଆମ ଆତ୍ମାର ନିଜସ୍ୱ ପାୱାର, ତା ଦ୍ୱାରା ଆମେ କିଛିଟା କଣ୍ଟ୍ରୋଲ କରୁଛେ। ଯେମିତି ଆପଣଙ୍କୁ ଘର ଭିତରେ ଦୁଇଟା ଏସି ୟୁଜ୍ କରିବାକୁ ଅଛି, ଆପଣ ୱାନ୍ ଫେଜ୍ ଲାଇନ୍ ନେଇଛନ୍ତି, ଚଳି ଯାଉଛି। 10ଟା ଏସି ୟୁଜ୍ କରିବେ, କ'ଣ କରିବେ? ଥ୍ରୀ ଫେଜ୍ କନେକ୍ସନ୍ ନେବେ, ଏକ୍ସଟ୍ରା ଲୋଡ଼୍ ଦରକାର ହେଉଛି। ତେଣୁ କିଛି ଗୁଡ଼ାକ ଥଟ୍ ଅଛି ଯେଉଁଟାକି ଆମେ ମ୍ୟାନେଜ୍ କରିଦିଅନ୍ତି, ଚାଲ ମୁଁ ମୋତେ ସେ କଥାରେ କିଛି ଲେନଦେନ ନାହିଁ, ମୁଁ କାହିଁ ସେ କଥା ଭାବିବି, ଇଗ୍ନୋର କରିଦିଅନ୍ତି। କିନ୍ତୁ କିଛି ଗୁଡ଼ାଏ କଥା ରହିଛି ଯେଉଁଟାକି ଆମ ଏନର୍ଜି ବାହାରେ, ଆମେ ଚାହିଁଲେ ବି ତାକୁ କଣ୍ଟ୍ରୋଲ କରିପାରନ୍ତିନି।
ଏସବୁ ଜିନିଷ ଆମେ ହୁଏତ ଜାଣିନେ, ଧୀରେ ଧୀରେ ଜାଣିବା କି ରାଜଯୋଗର ଚମତ୍କାରିତା କ'ଣ, ଆମ ଲାଇଫରେ କ'ଣ ପାୱାର ପକାଏ। ଆମ ସହିତ ଜଣେ ଦର୍ଶକ ଆମ କଲରେ ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ରାଜେନ୍ଦ୍ର କୁମାର ସାହୁ କହୁଥିଲି, ଯାଜପୁର ଜିଲ୍ଲାର କାକୁଡ଼ିକୁଦ ଗ୍ରାମରୁ କହୁଥିଲି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ହଁ, ମୁଁ ବହୁତ ବଢିଆ ଅଛି, ଭଲ ଅଛି।
ଆଜ୍ଞା, ବହୁତ ଭଲ କଥା। ଏମିତି ବହୁତ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି ଆମ ସହିତ ଗୀତା ଭଉଣୀ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ଦିଅନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ।
ଆଜ୍ଞା, କଥା ହୁଅନ୍ତୁ।
ହଁ ମ୍ୟାଡ଼ାମ ନମସ୍କାର।
ନମସ୍କାର।
ହଁ ମ୍ୟାଡ଼ାମ, ମୁଁ ଚାହୁଁଛି କି ଯୋଉ ଫ୍ୟାମିଲିରେ ଧର ପ୍ରୋବ୍ଲେମ ହଉଛି, ପ୍ରୋବ୍ଲେମ ମାନେ ଘରର ପ୍ରୋବ୍ଲେମ ପାଇଁ ଯୋଉ ମାନସିକ ଚିନ୍ତା ରୁହେ, ତାକୁ ଦୂର କରିବାକୁ ହେଲେ କଣ କରିବାକୁ ପଡିବ, କେମିତି କଣ ଚଳିବାକୁ ପଡିବ?
ଏଇଟା ତ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଇସ୍ୟୁ। ତ ୟା ପାଇଁ ଦୁଇଟା ଜିନିଷ ଦରକାର, ପ୍ରପର ନଲେଜ ଦରକାର ଆଉ ମେଡ଼ିଟେସନ୍ ଦରକାର। କାହିଁକି ନା ନଲେଜ ମିନ୍ସ ଇନଫର୍ମେସନ୍। ତ ବହୁତ ସମୟରେ ଆମେ କ'ଣ କରିଥାନ୍ତି, ପରିବାର ଭିତରେ କେବଳ ଆମେ ନିଜ କଥା ଭାବନ୍ତି, ସାମ୍ନାବାଲା ବ୍ୟକ୍ତି କଥା ଭାବନ୍ତିନି। କାହିଁକି ନା ପରମାତ୍ମା କହୁଛନ୍ତି ଏ ସୃଷ୍ଟି ଗୋଟିଏ ରଙ୍ଗମଞ୍ଚ, ସମସ୍ତଙ୍କର ଇଣ୍ଡିଭିଜୁଆଲ ପାର୍ଟ ଅଛି। ଆମେ ତାଙ୍କୁ ବୁଝେଇବା, କିନ୍ତୁ ଆମେ ଇଏ ମନରେ ରଖିବାନି କି ମୋ ଏଇ କଥାଟା ଠିକ୍, ମୁଁ ରାଇଟ୍ ଆଉ ସମସ୍ତେ ରଙ୍ଗ। ଯଦି ଆମେ ଭାବିବା ତାର ନିଜସ୍ୱ ଗୋଟେ ବ୍ୟକ୍ତିତ୍ୱ ରହିଛି, ନିଜସ୍ୱ ଗୋଟେ ବିଚାରଧାରା ରହିଛି, ତେଣୁ କିଛି ମାତ୍ରାରେ ଆମେ ତାକୁ ଇଗ୍ନୋର କରିବା, ସେ ଯାହା କହୁଛି ଠିକ୍, ହଁ, ତେଣୁ ଆମେ ଆଉ ବେଶୀ ଟେନସନ୍ ନେବାନି। ଦ୍ୱିତୀୟରେ ଆମେ ପରମାତ୍ମାଙ୍କ ଠାରୁ ଶକ୍ତି ନେବା। ଯେଉଁ ରାଜଯୋଗ କଥାଟି ହେଲା, ଯେଉଁଟାକି ଆମେ ଏଇ କଥାକୁ ଜାଣିଛେ। ଗୋଟେ ଉଦାହରଣ ଦେବି, ଆପଣଙ୍କ ପଡ଼ୋଶୀ କି ଆପଣଙ୍କର ଜଣେ ଫ୍ରେଣ୍ଡସ୍, ତାଙ୍କ ଘରେ କିଛି ଗୋଟେ ପରିସ୍ଥିତି ଅଛି ଫ୍ୟାମିଲିରେ, ଚାହେ ସ୍ତ୍ରୀକୁ ନେଇ, ପିଲାମାନଙ୍କୁ ନେଇ, ୟା ମଦର ଫାଦରକୁ ନେଇ କିଛି ଗୋଟେ ସିଚୁଏସନ୍ ଅଛି, ସେ ଆସିକି ଆପଣଙ୍କୁ ସେ କଥାଟା ସେୟାର କରିବ, ତ ଆପଣ କ'ଣ କରିବେ?
ସାନ୍ତ୍ୱନା।
ବହୁତ ସୁନ୍ଦର ଭାବେ ତାକୁ ବୁଝେଇ ପାରିବେ। ତୁ ସାକ୍ଷୀ ହେଇକି ଦେଖେ, ଟିକେ ଧୈର୍ଯ୍ୟ ରଖ, ଟିକେ କଥାକୁ ସମେଇ ଦେ, ସବୁ ଠିକ ହେଇଯିବ, ସମୟ ଠିକ କରିଦେବ, ବୁଝାଉଛେ। ସେମ୍ ସିଚୁଏସନ୍ ଯଦି ମୋ ସାମ୍ନାରେ ଅଛି, ତାହେଲେ ସେଇ କଥାଟି ମୁଁ ନିଜକୁ ବୁଝେଇ ପାରୁଛି କି ନାଇଁ?
ଜମା ନାହିଁ।
ନାଇଁ। କାହିଁକି ନା ଆମେ ସବୁ ଜିନିଷ ଜାଣିଛେ। ଗୋଟେ ହେଉଛି ଜାଣିବା, ତାପରେ ହେଉଛି ତାକୁ ମାନିବା, ତାପରେ ଷ୍ଟେପ୍ ହେଲା କରିବା। ଆମେ ସବୁ କଥା ଜାଣିଛେ, କିନ୍ତୁ ଜାଣିକି ଆମେ ମାନି ପାରୁନେ ବା କରିପାରୁନେ। ଅର୍ଥାତ୍ କରିବା ପାଇଁ ଗୋଟେ ପାୱାର ଦରକାର।
ଏମିତି ବେଳେ ବେଳେ ହୁଏ, ଯେମିତି କହିଲେ ସବୁ ଜିନିଷ ଜାଣିଛୁ ଆମେ, କିନ୍ତୁ ଆମେ ଅନ୍ୟମାନଙ୍କୁ ସଜେସନ ଦେଇପାରୁ, କିନ୍ତୁ ଯେତେବେଳେ ନିଜ ସହିତ ଯେତେବେଳେ ହୁଏ ଏସବୁ ଜିନିଷ, କିଛି ଗୋଟେ ପ୍ରୋବ୍ଲେମ ଫେସ୍ ତ ଆମେ ହଡ଼ବଡ଼ ହେଇଯାଉ।
ନିଜ ପାଇଁ ନୁହେଁ।
ସେଇ ଟାଇମରେ ଆମେ ଡିସିସନ ନେଇପାରୁନା।
ନେଇପାରୁନେ। କାହିଁକି ନା ଆମର କନେକ୍ସନ ସୁପ୍ରିମ ପାୱାର ସହିତ ନଥାଏ। ଘରେ ଆପଣଙ୍କର ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ ଜିନିଷ ରହିଛି, କିନ୍ତୁ ଲାଇନ୍ କନେକ୍ସନ ନାହିଁ, ତ କ'ଣ ହବ? ସବୁ ଥାଇକି ମଧ୍ୟ ବେକାର।
ବେକାର।
ସବୁ ଆମେ ଜାଣିଛେ, କିନ୍ତୁ ଆମ ପାଖରେ ଶକ୍ତି ନାହିଁ। ଶସ୍ତ୍ର ଅଛି, ୟୁଜ୍ କରିବାର ଟେକ୍ନିକ୍ ଜାଣିନେ, ତେଣୁ ଯୁଦ୍ଧରେ ହାର ହେବ। ସିଚୁଏସନ୍ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଆମେ ଆମ ମନକୁ ଯେତିକି ପଜିଟିଭ ରଖିବା, ପାୱାରଫୁଲ୍ ରଖିବା, ମନକୁ ପରମାତ୍ମାଙ୍କ ସହିତ ଲଗେଇକି ରଖିବା, କାହିଁକିନା ସିଏ ହେଲେ ଶକ୍ତିର ସ୍ରୋତ, ତାଙ୍କଠାରୁ ପାୱାର ଆସୁଛି, ତାକୁ ଆମେ ରିସିଭ୍ କରିବା ଆଉ କାର୍ଯ୍ୟରେ ଲଗେଇବା, ତାହେଲେ କ'ଣ ହେବ? ଆମ ମନ ଶାନ୍ତ ରହିପାରିବ, ସିଚୁଏସନ୍କୁ ଆମେ ଭଲ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିପାରିବା। ଆଉ ମନ ଯଦି ଶାନ୍ତ ରହିଲା, ମୋ ମନ ଖୁସି, ମୋ ପାଖରେ ଯାହା ଅଛି ମୁଁ ସେଇଟା ବାଣ୍ଟିବି ଅନ୍ୟମାନଙ୍କୁ। ଆପଣ ଗ୍ରସରୀ ଦୋକାନକୁ ଯିବେ, ଯାଇକି ସେଠି ଜୁଏଲେରୀ ମାଗିବେ, ପସିବୁଲ?
ନିରାଶ ହେଇକି ଫେରିବେ।
ଫେରିବେ। ତେଣୁ ମୋ ଭିତରେ ଯଦି ଅଶାନ୍ତି ଅଛି, ମୋ ଭିତରେ ଦୁଃଖ ଅଛି, ମୋ ମନରେ ଦରଦ ଅଛି, ତାହେଲେ ମୁଁ ଅନ୍ୟକୁ କ'ଣ ଦେବି? ଦୁଃଖ, ଅଶାନ୍ତି, ଦରଦ ହିଁ ବାଣ୍ଟିବି। ଯଦି ମୋ ମନ ଖୁସି ଅଛି, ମୋ ମନ ଶାନ୍ତ ଅଛି, ମୋ ମନ ପ୍ରଫୁଲ୍ଲିତ ଅଛି, ତାହେଲେ ସାମ୍ନା ବାଲା ବ୍ୟକ୍ତି କେମିତିଆ ବି ହେଇଥାଉ, ମୁଁ ତାକୁ କ'ଣ ଦେବି? ଶାନ୍ତି ଦେବି। ପରିବାରକୁ ନେଇକି ମୁଁ ଅଶାନ୍ତି କାହିଁକି ହୁଏ ନା, ସବୁବେଳେ ଭାବେ କି ମୋ ଅନୁସାରେ ସାମ୍ନା ବାଲା ବ୍ୟକ୍ତି ଚାଲୁ।
କେବେ କେବେ ଆମେ ଭାବିବା ବି ନିହାତି ଦରକାର, ଆମ ସାମ୍ନାରେ ଯେଉଁମାନେ ଅଛନ୍ତି ସେମାନଙ୍କ ମନକୁ ନେଇକି ସେମାନେ କ'ଣ ଭାବୁଛନ୍ତି, ତାଙ୍କ ଦୃଷ୍ଟିକୋଣରୁ ବି ଚିନ୍ତା କରିବା ଦରକାର।
ନିହାତି
କେବେ କେବେ ଏସବୁ ସିଚୁଏସନ ଯଦି ଆମେ ବୁଝିପାରିବା, ତ ହୁଏତ ଆମେ ଅଟୋମେଟିକାଲି ସିଚୁଏସନକୁ ହ୍ୟାଣ୍ଡେଲ କରିପାରିବା।
ଆଉ ଆ ପାଇଁ ବି ଆମ ଶାସ୍ତ୍ର ଗୋଟେ ବହୁତ ଭଲ ଏକ୍ଜାମ୍ପଲ। ଯେମିତି ଆମେ ରାମାୟଣରେ ଦେଖିଲେ, ରାବଣର ରୋଲ ହେଲା ଚିଲେଇ ଚିତ୍କାର କରିକି ଜୋର ଜବରଦସ୍ତି ସୀତାମାତାଙ୍କୁ ଉଠେଇକି ନେବା। ଆମେ ଗୋଟେ ମାନେ ଦେଖୁଛେ, ରୋଲ ଦେଖୁଛେ, ଡ୍ରାମା ଦେଖୁଛେ, ଆଉ ସେଠି ଯେତେ ଜୋରରେ ରାବଣ ଚିତ୍କାର କରୁଛି, ଚିଲଉଛି, କ୍ରୋଧ ପ୍ରକଟ କରୁଛି ଆଉ ସୀତାମାତାଙ୍କୁ ଉଠେଇକି ନେଉଛି, ଆମେ ଜୋରସରେ ତାଳି କରୁଛେ, କାହିଁକି? ତା ପାର୍ଟଟା ଠିକ୍ସେ ବଜେଇଲା। ଆଉ ସିଏ ଯଦି ଯାଇକି କହିବ, ହେ ମା ସୀତେ, ତମେ ମୋ ସାଙ୍ଗରେ ଆସ, ତ ଆମେ ସେଥିରୁ କ'ଣ କରିବା? ଏ ବେକାର ରୋଲ, ରାବଣ ରୋଲଟା ଠିକ୍ସେ କରିପାରିଲା ନାହିଁ। ତେଣୁ ଏଇ କଥା ଟିକେ ଆମ ସମସ୍ତଙ୍କ ମନରେ ଇଏ କ୍ଲାରିଟି ରଖିବା ଦରକାର କି ଇଏ ସୃଷ୍ଟିରେ, ଏ ସୃଷ୍ଟି ଗୋଟେ ରଙ୍ଗମଞ୍ଚ, ଏ ସୃଷ୍ଟିରେ ସମସ୍ତେ ନିଜ ନିଜର ଅଭିନୟ ପ୍ଲେ କରୁଛନ୍ତି। ତେଣୁ ମୁଁ ଅନ୍ୟର ପାର୍ଟ ଦେଖିକି ଦୁଃଖୀ ହେବିନି, ମୋତେ ନିଜେ କ'ଣ କରିବାକୁ ଅଛି ସେଇଟା ବେଶୀ ମନେ ରଖିବା ଦରକାର।
ନିହାତି ବହୁତ ସୁନ୍ଦର କଥା କହିଲେ କି ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟେ ଗୋଟେ କଳାକାର, ସମସ୍ତେ ନିଜ ନିଜ ଅଭିନୟ ସାରି ପୁଣି ଆମେ ବାହୁଡ଼ି ଯିବା, ସେ ବିଷୟରେ ଅନେକ କଥା ହେବା। ଆମ ସହିତ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ।
ଆଜ୍ଞା।
ନମସ୍କାର। ନମସ୍କାର।
ନମସ୍କାର ମ୍ୟାମ୍, ଗୀତା ମ୍ୟାମ୍ କହୁଛନ୍ତି?
ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ।
ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର।
ମ୍ୟାମ୍, ଜୟ ଜଗନ୍ନାଥ।
କୁହନ୍ତୁ।
ମ୍ୟାମ୍, କଟକରୁ କହୁଥିଲି।
ଆଜ୍ଞା।
ପୁଷ୍ପାରାଣୀ ସାହୁ।
ଆଜ୍ଞା।
ମ୍ୟାମ୍, ମନଟା ଆମର ମାନେ ଏମିତି ହେଇଯାଇଛି, ମାନେ ଏମିତିକି କୌଣସି ଜିନିଷରେ ଖୁସି ଲାଗୁନି, କୌଣସି ଜିନିଷରେ ଖୁସି ଲାଗୁନି। ଯାହା ହଉ, ଯେତେ କୌଣସି ସେମିତି ଅସୁବିଧା ନାହିଁ, କିଛି ନାହିଁ, କିନ୍ତୁ ମନଟା କେତେବେଳେ ଖୁସି ଲାଗୁନି। ଏମିତି ହେଇକିରି ବି ଶରୀର ଉପରେ ପ୍ରଭାବ ପଡ଼ିଲାଣି। ଶରୀର ବହୁତ ମାନେ ଯେମିତି ଏଜେଡ ଏଜେଡ ଦେଖାଯାଉଛି, ଆଉ ଏମିତି ବହୁତ ପ୍ରୋବ୍ଲେମ ହଉଛି।
ଆ ପାଇଁ ଗୋଟେ ବହୁତ ସୁନ୍ଦର ସଲ୍ୟୁସନ୍ ଆପଣଙ୍କୁ କହିବି, ବହୁତ ସୁନ୍ଦର ସଲ୍ୟୁସନ୍ ରହିଛି। କଥାରେ ଅଛି, ଜୈସା ସ୍ମୃତି ୱୈସା ସ୍ଥିତି। ଯାହା ଆମେ ଭାବିବା ସେଇଟା ଆମର ସ୍ଥିତି ବନିବ। ଆପଣ ଏବେଠୁ ମନ ଭିତରେ ସବୁବେଳେ କୁହନ୍ତୁ, ମୁଁ ବହୁତ ଖୁସି। ମୁଁ ଖୁସି ନଥିଲେ ମଧ୍ୟ ଜବରଦସ୍ତି ଆପଣ ନିଜକୁ ନିଜେ କୁହନ୍ତୁ, ମୁଁ ବହୁତ ହାପି, ବହୁତ ଖୁସି। ତାହେଲେ ଦେଖିବେ ଧୀରେ ଧୀରେ ଦୁଃଖ ଆପଣଙ୍କ ମନରୁ ଚାଲିଯିବ।
ମୁଁ ସେଇଟା କରି ଆସୁଛି ମ୍ୟାଡାମ।
ହଁ, ନାଇଁ, କରି ଆସିଛନ୍ତି ଗୋଟେ ହଉଛି ଖାଲି କରିବା, ଗୋଟେ ଦିଲ ସେ କରିବା।
କରି ଆସୁଛି, ବହୁତ ଖୁସୁଛି, ହସ ମାଡୁନି କିନ୍ତୁ ହସୁଛି।
ଆଜ୍ଞା, ତ ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ କି ମୁଁ ସମସ୍ତଙ୍କୁ ଖୁସି ଦେବି। ଯାହାକୁ ଦେଖିବେ ତାକୁ ସ୍ମାଇଲ ଦିଅନ୍ତୁ ଆଉ ତାକୁ ଖୁସିରେ କିଛି ନା କିଛି ତା ସହିତ ସେୟାର କରନ୍ତୁ, ତ ଆପେ ଆପେ ସବୁ ଟେନସନ ଦୂର ହେଇଯିବ। କଥାରେ ଅଛି, ଆଟେନସନ ହଟି ଦୁର୍ଘଟଣା ଘଟି। ଆଟେନସନ, ଆମେ ଆଟେନସନ ନିଜ ଉପରେ ରଖିବା କି ମୁଁ କିଏ, ମୁଁ ଆସିଛି କୋଉଠୁ, ଯିବି କୁଆଡ଼େ, ମୋର ବାସ୍ତବିକ ସ୍ୱରୂପ କ'ଣ। ତାହେଲେ ଧୀରେ ଧୀରେ ଆମ ଭିତରୁ, ଯେମିତି କୁହାଯାଇଛି ନା, ଆପଣ ଗୋଟେ କଳସୀରେ ବହୁତ ମଇଳା ପାଣି ଫୁଲ ହେଇକି ଅଛି ଆଉ ତାକୁ ନ କାଢ଼ିକି ସଫା ପାଣି ଭରିବା, କ'ଣ କରିବା? ତାକୁ ଗୋଟେ ଟ୍ୟାପ୍ ପାଖରେ ରଖିଦେବା ଆଉ ଟ୍ୟାପ୍ଟା ଖୋଲିଦେବା। ତ ସବୁବେଳେ ତା ଦେହରେ ସଫା ପାଣି ପଶି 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 ଗୋଟେ ସମୟ ଏମିତି ଆସିବ, ଏକଦମ ମଇଳା ପାଣି ପଳେଇଥିବ ଆଉ କଳସୀରେ ଭଲ ପାଣିଟା ରହିଯାଇଥିବ। ଆମ ମନଟା ସେମିତି ବିଭିନ୍ନ ପ୍ରକାର ଅତୀତ, ଭବିଷ୍ୟତ, ଏପଟ ସେପଟ ଦୁନିଆ ପ୍ରକାର ଦୁଃଖ, ଦରଦ, ଚିନ୍ତା, ପରେଶାନୀରେ ଭରି ହେଇକି ରହିଛି। ଆଉ ମନଟା ତ ଏତେ ସୂକ୍ଷ୍ମ, ତାକୁ କାଢ଼ିକି କୋଉଠି ଚେଞ୍ଜ କରି ହବନି। ତା ଦେହରେ ଖାଲି ଭଲ କଥା ଭରି ଚାଲିବା, ଭରି ଚାଲିବା। ଛୋଟ ଛୋଟ କଥାକୁ ଆମେ ଏନ୍ଜୟ କରିବା, ଛୋଟ ଛୋଟ କଥାକୁ ନେଇକି ସେଲିବ୍ରେଟ୍ କରିବା, ତ ଅଟୋମେଟିକ୍ ଖୁସି ଆସିବ। ଯୋଉଟା ଥିଲା, ଯୋଉଟା ଆଜିର ଟପିକ୍ ନା ପରିବର୍ତ୍ତନ, ଏସବୁ ପରିବର୍ତ୍ତନ ହେଇ ଚାଲିଛି। ଆଜି ଆଗେ ଆମେ କେତେ ତହ୍ୱାର ମନଉଥିଲେ, ଛୋଟ ଛୋଟ କଥାରେ ପରିବାର ଭିତରେ ଏକାଠି ହଉଥିଲେ, ଛୋଟ ଛୋଟ କଥାକୁ ସେଲିବ୍ରେଟ୍ କରୁଥିଲେ। ତ ସେଇ ଖୁସିଟା ଆମର କ'ଣ ହଉଥିଲା, ଯୋଉ ଦୁଃଖ ଥିଲା, ଯେତେବେଳେ ଅଧିକା ଖୁସି ହେବା, ଦୁଃଖଟା ଆପେ ଆପେ କ'ଣ ହବ, କମିଯିବ। ଯେମିତି ଉଦାହରଣ, ରୋଷେଇ ଘରେ ମା ମାନେ କାମ କରୁଛନ୍ତି, ସବୁବେଳେ ଚା ଚିନି ଦରକାର ପଡ଼ୁଛି, କେବେ କେବେ ହେଙ୍ଗୁ ୟୁଜ୍ କରୁଛନ୍ତି, କେବେ କେବେ ଗୁଡ଼ ୟୁଜ୍ କରୁଛନ୍ତି। ଘରେ ସେ ଡବା ଅଛି, କିନ୍ତୁ ସେଇ ଡବାଟା କେବେ କେବେ ୟୁଜ୍ ହେଉଛି। କ'ଣ ହୁଏ? ଧୀରେ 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 ଭିତରକୁ ଚାଲିଯାଏ। ସାମ୍ନାରେ ଯେଉଁଟା ଥାଏ ସେଇଟା ଯେଉଁଟା ରେଗୁଲାର ୟୁଜ୍ ହେଉଛି, ଆଉ ତାକୁ ନ ଖୋଜିବାକୁ ବି ପଡ଼େନି, ହାତ ସେଇଠିକି ଯାଏ ଆଉ ଆସିକି ଆମେ କାମ କରିଦିଅନ୍ତି। ଏକ୍ଜାକ୍ଟଲି ସେମିତି ଆମେ ଛୋଟ ଛୋଟ କଥାରେ ଦୁଃଖୀ ହେଇଯାଉଛେ, ପରେଶାନ ହେଉଛେ, ଚିନ୍ତା କରୁଛେ। ତ ଏଇଗୁଡ଼ାକ ବାରମ୍ବାର ଆମେ ୟୁଜ୍ କରିବା ଦ୍ୱାରା ଆମେ ଭାବୁଛେ ଏଇଗୁଡ଼ାକ ମାନବର ନେଚୁରାଲ। ଟେନସନ୍ ତ କରିବାକୁ ପଡ଼ିବ, ଦୁଃଖ ତ ରହିଛି, ଅଶାନ୍ତି ତ ଲାଗି ରହିଛି, କିନ୍ତୁ ଆକ୍ଚୁଆଲି ନାହିଁ, ଆମେ ଆକୁ ଚେଞ୍ଜ କରିବା, ଛୋଟ ଛୋଟ କଥାରେ ଖୁସି ହେବା, ଛୋଟ ଛୋଟ କଥାକୁ ନେଇକି ସେଲିବ୍ରେଟ୍ କରିବା, ତ ଧୀରେ ଧୀରେ ଦୁଃଖ ଅଶାନ୍ତି ଆପେ ଆପେ ଖତମ ହେଇଯିବ।
ନିହାତି, ଯେମିତି କହିଲେ କି ମନକୁ ନେଇକି ଆମେ ଧୀରେ ଧୀରେ ଚେଞ୍ଜ କରିବା ନିହାତି ଦରକାର। ହୁଏତ ଆମେ ଗୋଟେ ଗୋଟେ ସମୟରେ ଆମେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁ, ମନକୁ ନିଜ ଆୟତ୍ତ କରିବା ପାଇଁ ଚେଷ୍ଟା କରୁ, ବଟ୍ ହେଇପାରେନି। ଯଦି ରାଜଯୋଗ ମାଧ୍ୟମରେ କେମିତି ଚମତ୍କାର ସହିତ ଆମେ ନିଜ ମନକୁ କଣ୍ଟ୍ରୋଲ କରିପାରିବା?
ଦେଖନ୍ତୁ, ଯେମିତି ଖେଳିବା, ଖେଳିବାରେ କ'ଣ ମିଳେ? ଖୁସି, ପରିଶ୍ରମ ଅଧିକା, କିନ୍ତୁ ସେଥିରେ ମନ ଥକେନି। ଆମେ ଯେକୌଣସି ଖେଳ କରୁଛେ, କିନ୍ତୁ ଏକ୍ସରସାଇଜ କଲେ ତାଠୁ କମ୍ ପରିଶ୍ରମ, କିନ୍ତୁ ମନ ଥକିଯାଏ। ଥକିଯାଏ କି ନାହିଁ? ଏକ୍ଜାକ୍ଟଲି ଆମେ ମେଡ଼ିଟେସନ୍ ଦ୍ୱାରା ଚମତ୍କାରୀ ସେତେବେଳେ ପାଇବା, ଆଉ ଗୋଟେ ସମୟରେ ବାନ୍ଧିବା କି ପ୍ରତ୍ୟେକ ଦିନ ସକାଳେ ମୋତେ ଅଧଘଣ୍ଟା ମେଡ଼ିଟେସନ୍ କରିବାକୁ ଅଛି। ଅଧଘଣ୍ଟା ମେଡ଼ିଟେସନ୍ କରିବା ମତଲବ କ'ଣ? ନିଜ ମନକୁ ଆମେ ୱାଚ୍ କରିବା ଆଉ ମନକୁ ପଜିଟିଭ୍ କରିବା ଆଉ ପ୍ରପର୍ ଡିରେକ୍ସନ୍ ଦେବା। ତାକୁ ଯେତେବେଳେ ମର୍ଣ୍ଣିଂରେ, ଯେମିତି କୁହାଯାଇଛି ନା, କମ୍ପ୍ୟୁଟରରେ ଯାହା ଡାଟା ଆପଣ ଲୋଡ଼୍ କରିବେ, ଯାହା ପ୍ରୋଗ୍ରାମ୍ ଦେବେ, ସେଇ ପ୍ରୋଗ୍ରାମ୍ ଆସିବ। ସେମିତି ସକାଳୁ ସକାଳୁ ଆମ ମନକୁ ଯଦି ଆମେ ଗୋଟେ ପଜିଟିଭ୍ ଏନର୍ଜିରେ ଚାର୍ଜ କରିବା କି ମୁଁ ଗୋଟିଏ ଶୁଦ୍ଧ ପବିତ୍ର ଆତ୍ମା, ମୋ ମନରେ ସମସ୍ତଙ୍କ ପାଇଁ ଭଲ ପାଇବା ରଖିବି, ମୁଁ ସମସ୍ତଙ୍କୁ ଖୁସି ଦେବି, ସ୍ମାଇଲ୍ ଦେବି, ସହଯୋଗ ଦେବି, ଏଇ କଥାଟା ଯଦି ଆମେ ରଖିଲେ ତ ଦିନ ଭିତରେ କାର୍ଯ୍ୟ କଲାବେଳେ ତ ସେଇ କଥା ଗୁଡ଼ାକ ରିକଲ୍ ହେବ। ସାମ୍ନାରେ କିଏ ଦୁଃଖ ଦେଲେ ବି ଆମ ମନ କ'ଣ କହିବ? ନାଇଁ, ମୁଁ କ'ଣ ଭାବିଛି ତାକୁ ସୁଖ ଦେବି। ତା ପାଖରେ ଦୁଃଖ, ସେ ମୋତେ ଦୁଃଖ ଦେଲା, ତା ପାଖରେ ଗାଳି କରିବାର ଶବ୍ଦ ଅଛି, ସେ ଦେଲା, କିନ୍ତୁ ମୁଁ ତାକୁ ବରଦାନ ଦେବି, ମୁଁ ତାକୁ ବ୍ଲେସିଂ ଦେବି, ମୁଁ ତାକୁ ସ୍ମାଇଲ୍ ଦେବି। ତେଣୁ ଚମତ୍କାରିତା ଆମେ ସେତେବେଳେ ପାଇବା ଯେତେବେଳେ ଆମେ ମର୍ଣ୍ଣିଂରେ ଅଧଘଣ୍ଟାଏ 45 ମିନିଟ୍ସ ମେଡ଼ିଟେସନ୍ କରିବା। ମେଡ଼ିଟେସନ୍ ମନକୁ ସଶକ୍ତ କରିବା। ପୁଣି ସାରା ଦିନ ଭିତରେ ମଝିରେ ମଝିରେ ବି ତାକୁ ଟିକେ ଚେକ୍ କରିବା। ଯେମିତି ଆମେ ରୋଡ଼ରେ ଯାଉଛେ ତ ମଝିରେ ମଝିରେ କ'ଣ ରହିଛି? ଟ୍ରାଫିକ୍। କାହିଁକି ରହିଛି? ଡିସିପ୍ଲିନ୍, ଆକ୍ସିଡେଣ୍ଟକୁ ରୋକିବା ପାଇଁ। ତ ଏକ୍ଜାକ୍ଟଲି ଏ ଜୀବନ ଯାତ୍ରାରେ ମଧ୍ୟ ମଝିରେ ମଝିରେ ଆମେ ବ୍ରେକ୍ ଦେଇକି ନିଜକୁ ୱାଚ୍ କରିବା କି ମୋ ମନ ଭିତରେ କାହା ପାଇଁ ଅଶୁଦ୍ଧ ଭାବନା ନାହିଁ ତ, କାହା ପାଇଁ ଦୁଃଖ ଦେଲା ଭଳିଆ କି ସଂକଳ୍ପ ଆସୁନି ତ। ତ ଯଦି ଆସୁଛି ତାକୁ ବ୍ରେକ୍ କରିବା, ଚେକ୍ କରିବା, ପୁଣି ଚେଞ୍ଜ କରିବା। ତ ଦେଖିବେ 3 ଡେଜ୍ ଭିତରେ, 3 ଡେଜ୍ ଓନ୍ଲି, ତ ଆପଣଙ୍କ ମନ ଏତେ ପରିବର୍ତ୍ତନ ହେଇଯିବ, ମନରୁ କଳୁଷିତ ଦୂର ହେଇଯିବ, ମନ ଶାନ୍ତ ରହିବ, ଏକାଗ୍ର ରହିବ। ଆଉ ଯେଉଁଟାକି ଆମେ କହୁଛେ ମନ ଲଗେଇକି କର, ଖୁସି ମନରେ କର, ମନ ଦେଇକି କର, ତ ସେଇ ମନଟା ଆମର ସୁମନ ହେଇଯିବ।
ଆଚ୍ଛା, ଯେମିତି କହିଲେ କି ସୁମନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁ, ସବୁବେଳେ ଚାହୁଁ କି ପରିବର୍ତ୍ତନ ହଉ ଆମ ଲାଇଫରେ, କିନ୍ତୁ କେବେ କେବେ ସେ ଜିନିଷଟା ପସିବଲ ହୁଏ ଆଉ କେବେ କେବେ ହେଇପାରେନି ପସିବଲ।
ହଁ, ସେଇଟାର କାରଣ ହେଉଛି ଆମେ ତାକୁ ବ୍ରେକ୍ ଦେଇ ଦିଅନ୍ତି। ଆଜିକାଲି ଯେମିତି ଆମେ ଏକ୍ସରସାଇଜ କରୁଛେ, ସମସ୍ତେ ଆମେ ଅନୁଭବ
ଆଜ୍ଞା, ତ ନିହାତି ଆମ ଲାଇଫ କେମିତି ହେବା ନିହାତି ଦରକାର ପ୍ରତ୍ୟେକଟି, କାରଣ ସମସ୍ତେ ନିଜ ନିଜ କର୍ମକୁ ନେଇକି ବହୁତ ବ୍ୟସ୍ତ। ସମସ୍ତଙ୍କ କର୍ମଶୈଳୀ ଯଦି ଆମେ ଦେଖିବା ଭିନ୍ନ ଭିନ୍ନ ପ୍ରକାରର, ତ ପ୍ରତ୍ୟେକଟି ଆମ ଜୀବନ କେମିତି ହେବା ନିହାତି
ଦରକାର। ସେଥିପାଇଁ କହୁଛେ ନା, ଯେମିତି ଆମେ ସମସ୍ତେ ଜାଣିଛେ ଏକ୍ସରସାଇଜ, ମର୍ଣ୍ଣିଂ ୱାକ୍ ଦ୍ୱାରା ଆମକୁ କେତେ ବେନିଫିଟ୍ ମିଳୁଛି, କିନ୍ତୁ ଆମେ କେତେ କରୁଛେ? 2 ଦିନ, 4 ଦିନ, ମାସେ, ପୁଣି ବ୍ରେକ୍ ହେଇଯାଉଛି। କିଛି ଲୋକ ଅଛି ତାକୁ କରୁଛନ୍ତି, ମେଣ୍ଟେନ୍ ବି କରୁଛନ୍ତି। ଏକ୍ଜାକ୍ଟଲି ଆମ ମନକୁ ସେମିତି ଆମେ ରେଗୁଲାର ବେସ୍ରେ କରିବା। ଯେମିତି ଶରୀରକୁ ରେଗୁଲାର ଆମେ ଭୋଜନ ଦେଉଛେ, ରେଗୁଲାର ତାକୁ କ୍ଲିନ୍ କରୁଛେ, ସବୁବେଳେ ତାକୁ ରେଷ୍ଟ ବି ଦେଉଛେ, ତ ଏକ୍ଜାକ୍ଟଲି ଆମ ମନ ପାଇଁ ବି ରେଗୁଲାର ମେଡ଼ିଟେସନ୍ କରିବାକୁ ପଡ଼ିବ। ରେଗୁଲାର ତାକୁ ୱାଶ୍ କରିବାକୁ ପଡ଼ିବ, ରେଗୁଲାର ତାକୁ ପ୍ୟାର। ମନଟା କୁହାଯାଏ ଗୋଟେ ଛୋଟ ଛୁଆ, ଗୋଟେ ଛୋଟ ଛୁଆ, ତାକୁ ବୁଝେଇବାକୁ ପଡ଼ିବ।
ବୁଝେଇକି ରଖିବାକୁ
କିନ୍ତୁ ଆମେ ଉଲ୍ଟା ସାଇକେଲ ଚାଲୁଛେ। ଆମେ ଅନ୍ୟକୁ ବୁଝେଇବାରେ ମାହିର, କିନ୍ତୁ ନିଜକୁ କେବେ ବୁଝଉନେ, ବୁଝେଇବାକୁ କେବେ ଚେଷ୍ଟା ବି କରିନେ। ଯଦି ଆମେ ନିଜକୁ ନିଜେ ବୁଝେଇ ପାରନ୍ତେ, ତାହେଲେ ଏ ସଂସାରରେ କୌଣସି ତାକତ ନାହିଁ ଯେ ଆମକୁ ଦୁଃଖ ଦେଇପାରିବ।
ଆମେ ଯେତେବେଳେ ନିଜକୁ ନିଜେ ରେସପେକ୍ଟ ଦେଇ ଶିଖିବା, ଏ ସଂସାର ପୁରା ମଜବୁର ହେବ ଆମକୁ ରେସପେକ୍ଟ ଦେବା ପାଇଁ। ଆମେ ଯେତେବେଳେ ନିଜକୁ ନିଜେ ପ୍ୟାର କରିବା, ତ ସାରା ଦୁନିଆ ଆମକୁ ଭଲ ପାଇବା ଶିଖିବ।
ନିହାତି, ଯେମିତି ବହୁତ ଟାଇମରେ ଶୁଣିଛି, ସମସ୍ତେ କୁହନ୍ତି ଯଦି ଆମେ ନିଜକୁ ଯଦି ଭଲ ପାଉଛେ, ତ ଆମେ ଅନ୍ୟକୁ ବି ଭଲ ପାଇପାରିବା, କାରଣ ଆମେ ନିଜ ପାଇଁ ନିଜେ କ'ଣ ଜାଣିଛେ ଆଉ ସେଇ ଜିନିଷଟା ଅନ୍ୟମାନଙ୍କ ସହିତ ସେୟାର କରିପାରିବା, ବାଣ୍ଟି ପାରିବା, ଭଲ ପାଇବା ସୂତ୍ରରେ ସମସ୍ତଙ୍କୁ ବାନ୍ଧି ରଖିପାରିବା।
ପାଇପାରିବା।
ଯଦି ଆମେ ଯେଉଁ ସୋସାଇଟିରେ ରହୁଛେ ସେଇ କଥା ଯଦି ହେବା, ତ ପରିବର୍ତ୍ତନ ନିହାତି ଆମେ ଯେତେ ଚାହିଁଲେ ବି ହୁଏତ କିଛି କିଛି ପ୍ରୋବ୍ଲେମ୍ ଆସେ ଡେଲି ଲାଇଫରେ, ସେଟା ହେଇପାରେନି। ଯଦି ଛୋଟ ପିଲାଙ୍କ କଥା କହିବା କି ଷ୍ଟଡିକୁ ନେଇକି ହଉ, ଆଗରୁ ଗୋଟେ ଟାଇମ୍ ଥିଲା, ଏବେ ଗୋଟେ ଟାଇମ୍ ବହୁତ ଚେଞ୍ଜ ହେଇଯାଇଛି। ପିଲାମାନେ ବି, ଛୋଟ ଛୋଟ ପିଲାମାନେ ବି ପ୍ରେସରରେ ଆସୁଛନ୍ତି, ମେଣ୍ଟାଲ ପିସ୍ ସେମାନଙ୍କୁ ବି ନିହାତି ଦରକାର।
ଦରକାର।
ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ କି ଛୋଟ ଛୋଟ ପିଲାମାନେ କେମିତି ନିଜେ ମେଣ୍ଟାଲି କେମିତି ହେଲ୍ଦି ରହିପାରିବେ?
ହଁ, ତ ଏଇ ଯେଉଁ ପରିବର୍ତ୍ତନ କଥାଟି ଆସୁଛି, ଆଜି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଏ କନସେପ୍ଟ ରହିଛି କି ସାମ୍ନାବାଲା ବ୍ୟକ୍ତିକୁ ବଦଳିବା ଦରକାର। ଜନତା କହୁଛି ନେତା ବଦଳିବା ଦରକାର, ବାପା ମା କହୁଛନ୍ତି ପିଲା ବଦଳିବା ଦରକାର, ହଁ, ଅଫିସର୍ସ ମାନେ କହୁଛନ୍ତି ୱାର୍କର୍ସ ମାନେ ବଦଳିବା ଦରକାର। ଆମେ ସମସ୍ତେ ଏଇ କନସେପ୍ଟ ନେଇକି ଚାଲୁଛେ କି ମୋ ସାମ୍ନାବାଲା ବ୍ୟକ୍ତି ବଦଳିଲେ, ଶାଶୁ କହିବ ମୋ ବୋହୂ ବଦଳିଲେ ଘର ବଦଳିଯିବ। ହଁ, କିନ୍ତୁ ବାସ୍ତବରେ ଆମେ ଅନ୍ୟକୁ ଚାହିଁଲେ ବଦଳିବାକୁ ପାରିବା ନାହିଁ। କ'ଣ କରିପାରିବା? ନିଜକୁ ପରିବର୍ତ୍ତନ କରିବା, ସ୍ୱ ପରିବର୍ତ୍ତନ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏଇଟା ଗୋଟେ ବହୁତ ସୁନ୍ଦର ସ୍ଲୋଗାନ ଅଛି, ସ୍ୱ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ। ଆମେ ନିଜକୁ ପରିବର୍ତ୍ତନ କରିବାର ଶକ୍ତି ଅଛି। ଆମେ ଯେତେବେଳେ ନିଜକୁ ବଦଳେଇବା, ଅଟୋମେଟିକ୍ ସମସ୍ତେ ବଦଳିଯିବେ। ଆଜିକାଲି ଛୋଟ ପିଲାମାନେ, ସେମାନେ ବି ଆଜି ଡିପ୍ରେସନକୁ ଯାଉଛନ୍ତି। ଏଇଟାକି ଯେଉଁଟାକି ଗୋଟେ ସମୟ ଥିଲା, ଆମେ ସମସ୍ତେ ଭାବୁଥିଲେ ଡାଇବେଟିସ୍, କ୍ୟାନ୍ସର ଏଇଟା ଗୋଟେ ବଡ଼ ବଡ଼ ଡିଜିଜ୍, କିନ୍ତୁ ଆଜି ପୁରା ପୁରା ବିଶ୍ୱରେ ଡିପ୍ରେସନ୍ ଗୋଟେ ବହୁତ ବଡ଼ ଡିଜିଜ୍ ହେଇଯାଇଛି, ଆଉ ବହୁତ ସ୍ପିଡ଼ିରେ ସ୍ପ୍ରେଡ୍ କରି କରି ଚାଲିଛି। ତ ଡିପ୍ରେସନର ଅର୍ଥ କ'ଣ? ଅନନେସେସରି ଥଟ୍ କ୍ରିଏଟ୍ କରିବା। ଯଦି ଆମେ ସେ ଥଟ୍କୁ ମ୍ୟାନେଜ୍ କରିବା, ଆଜି ବିଭିନ୍ନ ପ୍ରକାର ମ୍ୟାନେଜମେଣ୍ଟ ଟ୍ରେନିଂସ୍ ରହିଛି, ଟାଇମ୍ ମ୍ୟାନେଜମେଣ୍ଟ କରୁଛେ, ମନି ମ୍ୟାନେଜମେଣ୍ଟ କରୁଛେ, ବିଭିନ୍ନ ପ୍ରକାର ଜିନିଷର ଆମେ ମ୍ୟାନେଜମେଣ୍ଟ ଟ୍ରେନିଂ ନେଉଛେ, ପାଠ ପଢ଼ୁଛେ, ତା ପାଇଁ ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛେ। କିନ୍ତୁ ଥଟ୍ ମ୍ୟାନେଜମେଣ୍ଟ କରିବାର ଟ୍ରେନିଂ କେତେ ଜଣ ଶିଖାଉଛନ୍ତି? ମୋତେ ଯେଉଁଟା ଭାବିବାକୁ ନାହିଁ, ମୁଁ କାହିଁକି ଭାବିବି? ତେଣୁ ଯେତେବେଳେ ଆମେ ନିଜକୁ ପରିବର୍ତ୍ତନ କରିବା, ନିଜ ସଂକଳ୍ପ ଶକ୍ତିକୁ ମ୍ୟାନେଜ କରି ଶିଖିବା। ତେଣୁ ପରମାତ୍ମା କୁହନ୍ତି କମ୍ କମ୍ ସୋଚ, କମ୍ ବୋଲ। ସୋଚନା କ'ଣ? ଭାବିବାଟା, ଭାବିବା ହେଉଛି ଆମ ମନର କାମ। ତେଣୁ ଆମେ ମନ ଭିତରେ ବହୁତ କମ୍ କଥା ଭାବିବା ଆଉ କମ୍ ମଧ୍ୟ କହିବା। ଧୀରେ ବୋଲ, ମିଠା ବୋଲ, କମ୍ ବୋଲ। ତେଣୁ ଆମେ ସ୍ୱ ପରିବର୍ତ୍ତନ କରିବା। ଯଦି ଆମ ପିଲାମାନେ ଆମେ ଦେଖୁଛେ ଆଜି ଡିପ୍ରେସନକୁ ଯାଉଛନ୍ତି, ପିଲାମାନେ ଆଜି ଡିଷ୍ଟର୍ବ ହେଇଯାଉଛନ୍ତି, ତ ସେଇଠି କେଉଁଠି ନା କେଉଁଠି ବାପା ମା ବି ତା ପାଇଁ ରେସ୍ପନ୍ସିବିଲିଟି, ଏନଭାୟରମେଣ୍ଟ ବି, ଫ୍ରେଣ୍ଡସ୍ ବି, ଆଉ ସବୁଠୁ ବଡ଼ ଆଡ଼ିକ୍ସନ୍ ତ ମୋବାଇଲର, ଯାହା କଥା ନ କହିଲେ ହଁ ଭଲ। ହଁ, ଆଗରୁ ଗୋଟେ ଥିଲା, ଆମେ ଆଡ଼ିକ୍ସନ୍ ପ୍ରୋଗ୍ରାମ କରୁଥିଲୁ, ନିଶା ଆଡ଼ିକ୍ସନ୍, ଯେଉଁଟାକି ଡ୍ରିଙ୍କ କରିବା, ସ୍ମୋକିଂ କରିବା, ଏସବୁ ଥିଲା। କିନ୍ତୁ ଏବେ ସବୁଠୁ ବଡ଼ ଆଡ଼ିକ୍ସନ୍ ହେଇଯାଇଛି କ'ଣ? ମୋବାଇଲ।
ମୋବାଇଲ।
ତେଣୁ ଏସବୁ ଜିନିଷର ନଲେଜ ସମସ୍ତଙ୍କ ପାଖରେ ଅଛି, ଇନଫର୍ମେସନ୍ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ତାକୁ କରିବା ଦରକାର। କୁହାଯାଇଛି କରୋଗେ ତ ପାଓଗେ। ଗୋଟେ ମୁଠି ଚାଉଳ ଯଦି, ଧାନ ଯଦି ଆମେ କ୍ଷେତିରେ ନ ପକେଇବା, ତାହେଲେ ଗୋଟେ ବୋରା କ'ଣ କାଟି ପାରିବା?
ନିହାତି, ସବୁ ଜିନିଷ ହୁଏତ ଆମେ ଜାଣିଛେ, ଲିମିଟେସନ ନିହାତି ରହିବା ସବୁ ଜିନିଷ ଦରକାର।
ଜାଣିଛେ। ଦରକାର।
ଆମେ ମେରିଟ୍ ଜାଣିଛେ, ଡିମେରିଟ୍ ଜାଣିଛେ, ବଟ୍ ଯେତେବେଳେ ଆମେ ନିଜ ଲାଇଫ କଥା କହୁଛେ ବା କରିବା କଥା ହୁଏ, ଅନ୍ୟମାନଙ୍କୁ ତ ବହୁତ ସୁନ୍ଦର ଭାବରେ ସଜେସନ ଦଉ, କିନ୍ତୁ ନିଜ କଥା ଯେତେବେଳେ ଆସେ ସେତେବେଳେ ହୁଏତ ନେଗ୍ଲେକ୍ଟ କରିଦଉ ସବୁ ଜିନିଷକୁ। ଯଦି ଆମେ କଥା ହେବା କି ନିଜ ଲାଇଫ ଷ୍ଟାଇଲ, ଯେମିତି କହିଲେ କି ସୋସିଆଲ ମିଡ଼ିଆ ହଉ, ଫୋନ୍ ହଉ, ବହୁତ ସବୁ ଜିନିଷ ଅଛି ଆମ ଲାଇଫରେ, ଆମ ପାର୍ଟ ହେଇଗଲାଣି ସେସବୁ ଜିନିଷ ଆମ ଲାଇଫରେ। ଆଗରୁ ଗୋଟେ ଟାଇମ୍ ଥିଲା କି ଫ୍ୟାମିଲି ସହିତ ଆମେ ଯିଏ କର୍ମ କରୁଥିଲେ, ବାହାରକୁ ଯାଉଥିଲେ, ଜବ୍ ପରେ ନିଜ ଘରେ ଆସୁଥିଲେ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଥିଲେ, ଗୋଟେ ଭାବର ଆଦାନ ପ୍ରଦାନ ହଉଥିଲା।
ପ୍ରଦାନ ଥିଲା।
କିନ୍ତୁ ଏବେ ଯଦି ଆମେ ନିହାତି ଭାବରେ ଆପଣ ବି କନେକ୍ଟ କରିପାରିବେ, ବହୁତ ଲୋକ ଏମିତି ଅଛନ୍ତି କି ଆମେ ଘରକୁ ଗଲା ପରେ ବି ଫୋନ୍ ୟୁଜ୍ କରୁଛେ ବା ଗୋଟେ ରୁମ୍ରେ ଥାଇକି ଆମେ କଥା ହେଇପାରୁନେ କି କ'ଣ ହେଇଛି ଦିନରେ, କ'ଣ ନାହିଁ, ଏସବୁ ଜିନିଷ।
ହଉନି।
ଯଦି ଆମେ ଆପଣଙ୍କ କ୍ଷେତ୍ରରେ କହିବା କି ବ୍ରହ୍ମକୁମାରୀ ଯେଉଁମାନେ ରହୁଛନ୍ତି, ଯେମିତି କହିଲେ କି ପରିବେଶ ବି ଆମକୁ ଯେଉଁ ସୋସାଇଟିରେ ରହୁଛେ, ଯେଉଁ ଏନଭାୟରମେଣ୍ଟରେ ରହୁଛେ, ସେଥିପାଇଁ ବି ବହୁତ ଇମ୍ପାକ୍ଟ ପକାଏ ଆମ ଲାଇଫରେ। ତ ସେଇଟା କେମିତି ପରିବର୍ତ୍ତନ ଆଣିପାରିବେ କି ଜଣେ ଯଦି ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରୁଛନ୍ତି, ବ୍ରହ୍ମାକୁମାରୀ ମାଧ୍ୟମରେ କେମିତି ନିଜେ ପରିବର୍ତ୍ତନ ଆଣିପାରିବେ, ଆପଣଙ୍କର କ'ଣ ସ୍ମୃତି ରହିଛି?
ହଁ, ତ ଏଥିପାଇଁ ମୁଁ କହିପାରିବି କି ଦେଖନ୍ତୁ, ଯେମିତି ଆମର ଆଗେ ସବୁ ଥିଲା କି ପ୍ରତ୍ୟେକ ଗାଁରେ ଗୋଟେ ଭାଗବତ ଟୁଙ୍ଗି ଥିଲା, ସତ୍ସଙ୍ଗ ହେଉଥିଲା, କେଉଁଠି ନା କେଉଁଠି ଗୋଟେ କିଛି ଭଲ ଚର୍ଚ୍ଚା ହେଉଥିଲା, ଲୋକ ଯାଉଥିଲେ, କିଛି ସମୟ ଦେଉଥିଲେ, ସେଥିରୁ କିଛି ଆନନ୍ଦ ବି ଉଠାଉଥିଲେ।
ଆଜ୍ଞା
ଏବେ ଘରେ ବସିକି ମୋବାଇଲରେ ଦେଖିଦେଲେ, ଆଉ ମୋବାଇଲରେ ଦେଖିଲେ ଇନଫର୍ମେସନ୍ ମିଳିଲା, କିନ୍ତୁ ସେ ଭାଇବ୍ରେସନ୍ ମିଳିଲାନି, ସେ ସଙ୍ଗ ମିଳିଲାନି। ଯେମିତି ଆଜି ଆମେ ଫେସ୍ ଟୁ ଫେସ୍ ଗୋଟେ ଡିସ୍କସନ୍ କରୁଛେ, ଆମେ ଖାଲି ଗୋଟେ କଥାର ଡିସ୍କସନ୍ କରୁନେ, ଆମ ହୃଦୟର ଭାବର ଆଦାନ ପ୍ରଦାନ ବି ହେଉଛି।
ଆଜ୍ଞା ଆଜ୍ଞା
ତେଣୁ ଏଇ ଆୱାରନେସ୍ଟା ସମସ୍ତଙ୍କ ପାଖରେ ହେବା ଦରକାର କି କେଉଁଠି ଗୋଟେ ସତ୍ସଙ୍ଗ ହେଉଛି, ଗୋଟେ ଭଲ କଥାର ଡିସ୍କସନ୍ ହେଉଛି, ଆଜି ଆମେ ସେଠି ନିଜକୁ ଟିକେ ଟାଇମ୍ ଦେବା, ବସିବା, ସେଠିକାର ଗୋଟେ ପଜିଟିଭ୍ ଏନର୍ଜି ବି ଆମେ ପାଇପାରିବା। ସେଥିପାଇଁ ଆଜି ଆପଣ ଦେଖନ୍ତୁ, ବାରରେ ଭିଡ଼, ମାର୍କେଟରେ ଭିଡ଼, କେଉଁଠି ଗୋଟେ ଯାତ୍ରା ହେଉଛି, କେଉଁଠି ଡ୍ରାମା ହେଉଛି, କେଉଁଠି ପାର୍ଟି ହେଉଛି, ସେଠି ଭିଡ଼, ମନ୍ଦିର ଖାଲି, ମସଜିଦ୍ ଖାଲି, ଗୁରୁଦ୍ୱାର ଖାଲି, ସତ୍ସଙ୍ଗ ଖାଲି। ସେଥିପାଇଁ ଲୋକଙ୍କୁ ଡାକିବାକୁ ପଡ଼ୁଛି।
ଆଜ୍ଞା।
ଆଉ ତେଣୁ ମିଳିବ କେଉଁଠୁ? ଖାଲି ଆମେ କହିଲି ନା, ଖାଲି ଇନଫର୍ମେସନ୍ ମିଳିଯିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ସେ ତ କେଉଁଠି ମିଳିଯିବ, ୟୁଟିଲାଇଜ୍ କରିବା।
ସେଇଟା ୟୁଟିଲାଇଜ କରିବା ବି ନିହାତି ଦରକାର।
ଆଜ୍ଞା,
ଯଦି ଆମେ ୟୁଟିଲାଇଜ କରୁଛେ, କୋଉଠି ନା କୋଉଠି ଆମେ ପରିବର୍ତ୍ତନ ଧାରାରେ ନିଜ ଲାଇଫକୁ ସାମିଲ ମଧ୍ୟ କରିପାରିବା।
ନିଜକୁ।
ଯେମିତି କହିଲେ ପିଲାମାନଙ୍କ କଥା କୁହନ୍ତୁ, ହଜବେଣ୍ଡ ୱାଇଫଙ୍କ କଥା କୁହନ୍ତୁ, ବହୁତ ସାରା ଜିନିଷ। ଏବେ ରିଲେସନ କଥା ଯଦି ଆମେ ଫୋକସ୍ କରିବା, ଯଦି ମନ ମିଶୁନି ତ ବ୍ରେକ୍ କରିଦେଉଛନ୍ତି ବା ଅଲଗା ଅଲଗା ସେପାରେଟ୍ ହେଇଯାଉଛନ୍ତି, ଯେଉଁଟାକି ପିଲାମାନଙ୍କ ଉପରେ ବି ଇମ୍ପାକ୍ଟ ବହୁତ ଅଧିକା ପଡ଼ୁଛି।
ହଁ, ବହୁତ ବହୁତ
ସେଇ ସବୁ କ୍ଷେତ୍ରରେ ଆମେ ଯଦି ଗୋଟେ ପରିବାରରେ ରହୁଛେ, ଯେମିତି କୁହନ୍ତି ଗୋଟେ ପରିବାରରେ ଅନେକ ଲୋକ ଥାଆନ୍ତି, ଅନେକ ଅନୁସାରେ ସେମାନଙ୍କ ମତ ବି ଅଲଗା ଅଲଗା ଥାଏ, ସେ ମନ ନେଇକି ଚଳିବା ଦରକାର।
ଅଲଗା ଥାଏ।
ଆଗରୁ ଥିଲା କି ଗୋଟେ ପରିବର୍ତ୍ତନ ଦୁନିଆରେ ଯଦି ଆମେ ରହୁଛେ, ଗୋଟେ ବଡ଼ ଫ୍ୟାମିଲିରେ ରହୁଛେ ଯଦି, ତ ସମସ୍ତଙ୍କ ମନ ନେଇକି ଚଳିବା। କିନ୍ତୁ ଏବେ ଯଦି ମନ ମିଶୁନି ତା ସେପାରେଟ୍ ହେଇଯାଉଛନ୍ତି। ସେଇ ବିଷୟରେ।
ଦେଖନ୍ତୁ, ଆପଣ ବି ଯେତିକି ପ୍ରଶ୍ନ କଲେଣି, ସବୁ କଥାରେ ଗୋଟିଏ ଶବ୍ଦ ଯୋଡ଼ୁଛନ୍ତି, କ'ଣ? ମନ ଯୋଡ଼ୁଛନ୍ତି।
ଆଜ୍ଞା
ମନ ମିଶୁନି, ମନ ମିଶେଇକି ଚାଲିବାକୁ ପଡ଼ିବ, ମନରେ ଡିଷ୍ଟର୍ବ ହେଇଯାଉଛି, ମନ ଦୁଃଖ ହେଇଯାଉଛି। ତେଣୁ ସେ ମନଟାକୁ ଆଗ ଆମ ସମସ୍ତଙ୍କୁ ବୁଝିବା ଦରକାର। ମନ ହେଉଛି କ'ଣ? ସଂକଳ୍ପ ଶକ୍ତି। ତେଣୁ ଏ ମନଟାକୁ ଆମେ କ'ଣ କରିବା? ପଜିଟିଭ କରିବା। ମନ ଭିତରେ ଅନେକ ସଂକଳ୍ପ ଆସୁଛି, କିନ୍ତୁ ଆମେ ମନ ଭିତରେ ସବୁବେଳେ ଜଣେ କେଉଁ କାମଟା କରୁଛି, ଆମେ ଡିଷ୍ଟର୍ବ କେତେବେଳେ ହେଉଛେ? ଯେତେବେଳେ ତା କାମଟା ମୋତେ ପସନ୍ଦ ନାହିଁ, ତା କଥାଟା ମୋତେ ପସନ୍ଦ ନାହିଁ, ତାର ଜୀବନଶୈଳୀଟା ମୋତେ ପସନ୍ଦ ଆସୁନି, ମୁଁ ଡିଷ୍ଟର୍ବ ହେଲି। ସିଏ କରୁଛି କିନ୍ତୁ ମୁଁ ଡିଷ୍ଟର୍ବ ହେଉଛି। ବୁଝି ଆସୁଛି?
ଆଚ୍ଛା
ଉଦାହରଣ ସ୍ୱରୂପ ଆଜି ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସ୍ୱାମୀ ଲେଟ୍ରେ ଘରକୁ ଫେରୁଛି, ତାହେଲେ ସ୍ତ୍ରୀର କିଛି ଅଧିକାର ନାହିଁ, କିଛି କହିପାରିବନି, ସେ ତାକୁ ଆଡ଼ଜଷ୍ଟ କରିକି ରହିବ। ଯଦି ସ୍ତ୍ରୀ ଟିକେ ଡେରିରେ ଫେରୁଛି, ତାହେଲେ ସ୍ୱାମୀ ଡିଷ୍ଟର୍ବ ହେଇଯାଉଛି। କାହିଁକି ନା ସ୍ୱାମୀ ଭାବୁଛି କି ମୁଁ ଡେରିରେ ଆସିଲେ ଚଳିବ, କିନ୍ତୁ ତାର ବି କିଛି ଅସୁବିଧା ଥାଇପାରେ, ତାର ବି କିଛି କାମ ଥାଇପାରେ, ତାର ବି କିଛି ଇଚ୍ଛା ଥାଇପାରେ। ତେଣୁ ସିଏ ଡେରିରେ ଆସିଲା, ସିଏ ଆସିଲା, କିନ୍ତୁ ଡିଷ୍ଟର୍ବ ମୁଁ ହେଲି।
ଆଚ୍ଛା
ତ ସେଥିପାଇଁ ପ୍ରପର ନଲେଜ ଦରକାର ଆଉ ମନକୁ ପାୱାରଫୁଲ୍ କରିବା ଦରକାର। ଆମର ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେବି କି ମନ ଯେତେବେଳେ ପାୱାରଫୁଲ୍, ମନ ଯେତେବେଳେ ଠିକ୍ ଅଛି, ସେତେବେଳେ ସବୁ କାମ ସ୍ମୁଥଲି ଚାଲିବ ଆଉ ଆମେ ଜିତ୍ ବି ପାଇପାରିବା। ସ୍ୱାମୀ ବିବେକାନନ୍ଦ ଯାଇଥିଲେ ଆମର ଶିକାଗୋ ଧର୍ମ ସମ୍ମିଳନୀରେ, କିନ୍ତୁ ତାଙ୍କ ମନ ଏତେ ପାୱାରଫୁଲ୍ ଥିଲା, ତାଙ୍କୁ ଇନସଲ୍ଟ କରିବା ପାଇଁ ଗୋଟେ ଲାଇବ୍ରେରୀରୁ ନେଇକି ତାଙ୍କୁ କହିଲେ କି ଦେଖ, ସବୁ ଧର୍ମଶାସ୍ତ୍ର ଅଛି, ସବୁଠୁ ତଳେ ଗୀତା ଥିଲା।
ଆଜ୍ଞା
କହିଲେ ତମ ଧର୍ମଶାସ୍ତ୍ର ଗୀତା ଆଉ ସବୁଠୁ ତଳେ ପଡ଼ିଛି। ସେଠି ଆପଣ ମୁଁ ଜେନେରାଲ ଲୋକ ହେଇଥିଲେ ଇନସଲ୍ଟ ଫିଲ୍ କରିଥାନ୍ତେ, କିନ୍ତୁ ତାଙ୍କର ଭାବିବା, ତାଙ୍କ ମନ ଏତେ ପାୱାରଫୁଲ୍ ଥିଲା, ସିଏ ସେଟାକୁ ନେଗେଟିଭରେ ନେଲେନି, ପଜିଟିଭରେ ନେଲେ।
ଆଜ୍ଞା, ନିହାତି।
କ'ଣ କଲେ? ଗୀତାଟାକୁ ଜୋରସେ ଟାଣିଦେଲେ, ସବୁତକ ଶାସ୍ତ୍ର ତଳେ ପଡ଼ିଗଲା।
ତଳେ ପଡ଼ିଗଲା,
କହିଲେ ଦେଖିଲ, ଫାଉଣ୍ଡେସନ ମଜବୁତ ଥା तो सारा इमारत खड़ा था, फाउंडेशन निकल गया तो सारा गिर गई।
ଇମାରତ ବି ଗିର ଗୟା।
ତେଣୁ ମୁଁ ଯଦି ପଜିଟିଭ ରହିବି, ମୋ ମନ ଯଦି ସେତିକି ଉଞ୍ଚା, ସେତିକି ପାୱାରଫୁଲ୍ ରହିବ, ତାହେଲେ ସାମ୍ନାବାଲା ବ୍ୟକ୍ତିକୁ ଅଟୋମେଟିକ୍ ମୁଁ ବୁଝିପାରିବି। ଯେତେ ବି ଆମର ଧର୍ମଗୁରୁ ଦେଖନ୍ତୁ, ହଁ, ଜିସସ୍ କ୍ରାଇଷ୍ଟକୁ କ୍ରୁଶବିଦ୍ଧ କରାଯାଉଛି, ଆମେ ହେଇଥିଲେ କ'ଣ କହିଥାନ୍ତେ? ଭଗବାନ ଆଠୁ ଆହୁରି ବେଶୀ କଷ୍ଟ ତାଙ୍କୁ ଦେଇଦିଅ।
ଆଜ୍ଞା
କିନ୍ତୁ ସେ କ'ଣ କହିଲେ? ପ୍ରଭୁ, ଏମାନେ ଜାଣିନାହାନ୍ତି କ'ଣ କରୁଛନ୍ତି, ୟାଙ୍କୁ କ୍ଷମା କରିଦିଅ। ତ ଭାବନ୍ତୁ, ଯଦି ଆମର ଭାବିବାର ସ୍ତର ସେତିକି ହାଇ ଲେବୁଲ ହେବ, ସେତିକି ଉଚ୍ଚ ସ୍ତରକୁ ଆମେ ଯିବା, ଆମ ମନକୁ ସେତିକି ପଜିଟିଭ କରିପାରିବା, ତାହେଲେ ଆମ ପାଖରେ ଦୁଃଖ ରହିବ? ଆମ ମନ ଅଶାନ୍ତ ହେବ? ଆମ ରିଲେସନସିପ୍ ଖରାପ ହେବ? ପରିବାର ଭିତରେ ଅଶାନ୍ତିର ଝଡ଼ ସୃଷ୍ଟି ହେଇପାରିବ? କେବେ ନାହିଁ। ତେଣୁ ପ୍ରଥମେ କାମ ହେଲା ମୋ ନିଜ ମନକୁ ମୁଁ ଜାଣିବା ଦରକାର, ମୋ ମନ ଭିତରେ କେଉଁ ପ୍ରକାର ବିଚାର ଚାଲୁଛି। ଯେମିତି ଘରୁ ଆମେ ଗୋଟେ ପିଲା ନୂଆ ନୂଆ ଗାଡ଼ି ଶିଖୁଛି, ସେ ଘରୁ ଗାଡ଼ି ନେଇକି ବାହାରିଲା, ଆମେ ତାଙ୍କୁ କ'ଣ କହୁଛେ କି ତୁ ଠିକରେ ଯିବୁ, କିନ୍ତୁ ମନ ଭିତରେ ପାଟିରେ କହୁନି କି ତୁ ଆକ୍ସିଡେଣ୍ଟ କରିବୁନି, କାହିଁକି ଜାଣିଛେ ଏଇଟା ଅଶୁଭ କଥା। କିଏ କହିଲେ ବି କହୁଛେ ନାଇଁ ନାଇଁ, ଏମିତି ଅଶୁଭ କଥା କହନା, ଅଶୁଭ କହନା, ଏ ନଲେଜ ଅଛି, ତାକୁ ଆମେ ବ୍ରେକ୍ ଲଗାଉଛେ, କିନ୍ତୁ ମନ ଭିତରେ ଅଶୁଦ୍ଧ ଭାବିବା
ଭାବି ସାରିଛେ ଅଲରେଡି, ସେଥିପାଇଁ ଆମେ ତାଙ୍କୁ କହିସାରିଛେ କି ନାଇଁ ଦେଖିକି ଯିବୁ ବା ଦେଖିକି ଆସିବୁ।
ଆଜ୍ଞା। ତେଣୁ ଆମକୁ ଚେଞ୍ଜ ସେଠି କରିବାକୁ ଅଛି। ବାଣୀରେ ତ ଆମେ କଣ୍ଟ୍ରୋଲ କରିଦେଲେ, ଚେଞ୍ଜ କଲେ, କିନ୍ତୁ ମନରେ ବି ଚେଞ୍ଜ କରିବା
ଆମ ଚେତନା ବି ସେତିକି ଶୁଦ୍ଧ ହେବା ନିହାତି ଦରକାର। ହେଲେ ମୁଁ କଥା ହେବି କି ଆପଣଙ୍କ କଥା, କାରଣ ନର୍ମାଲି ଆମେ ସମସ୍ତେ ନିଜ ନିଜ ଲାଇଫରେ ଯୋଉ ହ୍ୟାବିଟରେ ଆସିଥାଉ, ଯୋଉ ପରିବେଶରେ ବଢୁ, ଆମ ଚିନ୍ତନା ବି ସେମିତି ଥାଏ, ଆମେ ସେଇ ଅନୁସାରେ ଛୋଟରୁ ବଡ଼ ମଧ୍ୟ ହଉ। ଆପଣଙ୍କ କଥା କହିବି, ଆପଣ କେମିତି ନିଜ ମନକୁ କଣ୍ଟ୍ରୋଲ କଲେ ଏସବୁ ଜିନିଷରେ, କି ଏବେ ବି ଆପଣ ହେଡ୍ ଅଛନ୍ତି ସ୍କୁଲରେ, ପଢ଼ଉଛନ୍ତି ବ୍ରହ୍ମାକୁମାରୀ, ଅନେକ ପିଲାମାନଙ୍କୁ ସେଇ ଶିକ୍ଷା ଦଉଛନ୍ତି ଯୋଉଥିରେ କି ଆପଣ ବଢିଛନ୍ତି?
ଆଜ୍ଞା ହଁ, ଏଇଟା ତ ଆମେ ବି ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ କିଛିଟା କ୍ଷେତ୍ରରେ ଆମେ ଆଗେ ବଢୁଛୁ। କାହିଁକି ଏଇଟା ରେଗୁଲାର ବେସ୍ରେ କରୁଛୁ, ଯେଉଁଟାକି ଆମର ପରମାତ୍ମାଙ୍କର ମହାବାକ୍ୟ ରେଗୁଲାର ପଢ଼ା ହେଉଛି। ହଁ, ଗୋଟେ ଆମେ ରୋଜ ଗୋଟେ ଛୋଟ ଛୁଆଟେ ବି ଯେତେବେଳେ ସେ ପ୍ରଥମେ ଚାଲି ଶିଖେ କ'ଣ କରେ? ବାରମ୍ବାର ତଳେ ପଡ଼ିଯାଏ। କୁହାଯାଇଛି ନା, ଥରକୁ ଥର ତଳେ ପଡ଼ି ଚାଲି ଶିଖଇ ଅଭ୍ୟାସର ବଳେ, ଥରକୁ ଥର ପଡ଼ି ତଳେ ଚାଲି ଶିଖଇ ଅଭ୍ୟାସର ବଳେ। ତେଣୁ ଆମର ଏବେ ଏଇଟା ପ୍ରାକ୍ଟିସ୍ ଚାଲିଛି, ରେଗୁଲାର ମେଡିଟେସନ୍ କରିବା, ରେଗୁଲାର ମୁରଲୀ ଶୁଣିବା, ରେଗୁଲାର ସତ୍ସଙ୍ଗ କରିବା। ପୁଣି ବି ଆମେ ବି ସମ୍ପୂର୍ଣ୍ଣ ନୁହେଁ, କିଛି ମାତ୍ରାରେ ବେଳେବେଳେ ଆସୁଛି, ପୁଣି ତାକୁ କଣ୍ଟ୍ରୋଲ କରୁଛୁ, ପୁଣି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ। ହଁ, ଯେମିତି ଦେଖନ୍ତୁ ମନର କଥା, ଯେମିତି ମୁଁ ଆପଣଙ୍କ ସହିତ ମିଶିଲି ଆଉ କହିବି ଭଉଣୀ ବହୁତ ଭଲ, ଆପଣଙ୍କ କଥା ବହୁତ ଭଲ, ହଁ ଭଲ ଲାଗୁଛି, ମୁହଁରେ କହିଲି, କିନ୍ତୁ ମନରେ ଯଦି ଭାବିବି କ'ଣ ସିଷ୍ଟର ବହୁତ ଭଲ ନୁହନ୍ତି, କେମିତି ଡ୍ରେସ୍, କେମିତି ମେକଅପ୍, କେମିତି କଥାବାର୍ତ୍ତା କରୁଛନ୍ତି, ମୁଁ ବାଣୀରେ ତ କହିଲି ବହୁତ ଭଲ, କିନ୍ତୁ ମନ ଭିତରେ ନେଗେଟିଭ ଏନର୍ଜି। ତେଣୁ ଆପଣ ଚାହିଁଲେ ମଧ୍ୟ ଖୁସି ହେଇପାରିବେନି। ଯେମିତି ଉଦାହରଣ ସ୍ୱରୂପ ଜଣଙ୍କ ଘରକୁ ବହୁତ ଦିନ ପରେ ଜଣେ ତାଙ୍କର ସାଙ୍ଗ ଆସୁଛନ୍ତି, ଆଉ ବିନା କହିକି ଆସୁଛନ୍ତି, ତାଙ୍କର ଖିଆପିଆ ରୋଷେଇ ସରିକି କିଚେନ୍ ପୁରା କ୍ଲିନ୍ ହେଇସାରିଛି, ଦେଖିଦେଇକି ତ ଭାରି ଖୁସି ହେଉଛନ୍ତି, ଓହୋ କେତେ ଦିନ ପରେ ଆସିଛୁ, ଆଜ ତ ତୋତେ ନ ଖୁଆଇକି ଛାଡ଼ିବିନି, ମୁହଁରେ କଥା କହିଲେ, କିନ୍ତୁ ମନ ଭିତରେ କ'ଣ କରୁଛ, ଆସିଲା ତ ଆସିଲା, କିନ୍ତୁ କହିକି ଟିକେ ଆସିନଥାନ୍ତା, ସବୁ କାମ ସରିଲାଣି ପୁଣି ଥରେ ଆ ପାଇଁ। ତ ବାଣୀ ଗୋଟେ ଆଉ ମନ ଗୋଟେ, ତାହେଲେ କ'ଣ ହବ? ମିସମ୍ୟାଚ୍ ହେଉଛି। ତେଣୁ ଆମେ ତାକୁ ଯେଉଁ ଖୁସି, ଯେଉଁ ପ୍ୟାର, ଯେଉଁ ଶାନ୍ତି, ଯେଉଁ ଭଲ ପାଇବା ଦବାକୁ ଚାହୁଁଛେ, ସେଟା କ'ଣ ଦେଇପାରିଲେ? ଆଉ ପୁଣି କହୁଛେ କ'ଣ, ମୁଁ ତ ତାକୁ ବହୁତ ବାଧ୍ୟ କଲି, କ'ଣ କି ଜାଣି ସେ ଖୁସି ହେଲାନି। ଖୁସି କାହିଁକି ହେଲାନି ନା ଏଠି ତା ପ୍ରତି ମୋର କ'ଣ ସଂକଳ୍ପ ଚାଲିଛି। ତେଣୁ ଆମେ ସମସ୍ତେ ଆମ ମନ ପ୍ରତି ଆଟେନସନ୍ ରଖିବା କି ମୋ ମନରେ କାହା ପ୍ରତି ନେଗେଟିଭ ବିଚାର ନ ଚାଲୁ। ସମସ୍ତେ ନିଜ ନିଜର ରୋଲ୍ ଏକୁରେଟ୍ କରୁଛନ୍ତି। ହଁ, ମୁଁ ନିମିତ୍ତ ଅଛି, ଯେମିତି ଘରେ ପରିବାର ଭିତରେ ବାପା ମା ଅଛନ୍ତି, ପିଲା ଭୁଲ କଲେ ଟ୍ରଷ୍ଟି ନିମିତ୍ତ ହେଇକି ତାଙ୍କୁ ଶିକ୍ଷା ଦେବା, କିନ୍ତୁ ତାଙ୍କ ଉପରେ ମାଲିକ ବନିବାନି। ଯେମିତି ଆପଣ ଗୋଟେ ଘର ଭଡ଼ା ନେଉଛନ୍ତି, ସେ ଘରଟାରେ ରହୁଛନ୍ତି ଯେହେତୁ ତାର କ୍ଲିନ୍ କରୁଛନ୍ତି, ତାର ଠିକ୍ସେ ଦେଖରେଖ କରୁଛନ୍ତି, କିନ୍ତୁ ଘର ଭାଙ୍ଗିଲା କଲା କ'ଣ ଆପଣ ଦୁଃଖୀ ହେଉଛନ୍ତି? ଗୋଟେ ନର୍ସ ଗୋଟେ ପିଲାର କେୟାର ନେଉଛି, ପିଲାଟି ଭଲ ବି ହେଇପାରେ, ଡେଥ୍ ବି ହେଇପାରେ, ସେ କ'ଣ କାନ୍ଦୁଛି ବସିକି? ନାଇଁ। ତ ପରମାତ୍ମା ସେଥିପାଇଁ ଆମକୁ କହୁଛନ୍ତି କି ସବୁବେଳେ ସବୁ ଜାଗାରେ ଆମେ ଟ୍ରଷ୍ଟି ନିମିତ୍ତ ହେଇ କରିବା। ହଁ, ମୁଁ ବଡ଼ ହେଇକି ଅଛି, ସମସ୍ତେ ଭୁଲ କରୁଛନ୍ତି, ଠିକ୍ କରୁଛନ୍ତି, ତାଙ୍କୁ ଶିକ୍ଷା ଦେବି, ବୁଝେଇବି, କିନ୍ତୁ ମାଲିକ ହେଇକି ଅଧିକାର ରଖିବାନି। ସେଇଠି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ସେଇଠି ଗୋଟେ ଅଶାନ୍ତି, ସେଇଠି ଗୋଟେ ଦିବାର ସୃଷ୍ଟି ହେଉଛି, ରିଲେସନ୍ ସେଇଠି ହିଁ ଖରାପ ହେଉଛି।
ଆଚ୍ଛା, ରିଲେସନ୍ କଥା ଯେତେବେଳେ କହୁଛେ, ଏକ୍ସପେକ୍ଟେସନ୍ ବହୁତ ଥାଏ। ଯେତେବେଳେ ଆମେ ଜଣେ ଗୋଟେ ରିଲେସନରେ ଆସୁ, ଯେକୌଣସି ରିଲେସନ୍ କଥା କୁହନ୍ତୁ, ସମସ୍ତଙ୍କର କିଛି ନା କିଛି ଆଶା ଥାଏ ଅନ୍ୟମାନଙ୍କ ପାଖକୁ। ଯେତେବେଳେ ଆମେ ଯାଉ ଗୋଟେ ରିଲେସନରେ ଆସୁଛେ, ଇମୋସନାଲି ବି ଆମେ ସମସ୍ତେ କନେକ୍ଟ ହଉ ଗୋଟେ ରିଲେସନରେ ଯେତେବେଳେ ସମସ୍ତେ ଆସୁଛନ୍ତି, ହଜବେଣ୍ଡ ୱାଇଫଙ୍କ କଥା କୁହନ୍ତୁ, ଫ୍ରେଣ୍ଡସ୍ ମାନଙ୍କ କଥା କୁହନ୍ତୁ ବା ଫ୍ୟାମିଲି ମେମ୍ବର୍ସ ମାନେ, ସମସ୍ତେ ଇଚ୍ଛା ଥାଏ କି ଆଜି ଜଣେ ଆମ ସହିତ ଯେଉଁମାନେ ଅଛନ୍ତି ସିଏ ଆମ ପାଇଁ କିଛି କରନ୍ତୁ, ବା ଯିଏ ଆମ ସହିତ ଅଛନ୍ତି ସିଏ ଆମେ ତାଙ୍କ ପାଇଁ କିଛି କରୁ। ଏକ୍ସପେକ୍ଟେସନକୁ ନେଇକି କ'ଣ କହିବା ପାଇଁ ଚାହିଁବେ କି ସେଇଟା ବି ଯେତେବେଳେ ଆମର ଫୁଲଫିଲ୍ ହୁଏନି, ଆମେ ମାନସିକ ସ୍ତରରେ ବି ଆମେ ଭାରସାମ୍ୟ ହରାଉ?
ହଁ, ତେଣୁ ସେଇଟାକୁ ଯେଉଁଟା ପାଇବାକୁ ମୋତେ କ'ଣ ଅଛି ସେଇଟା ବେଶୀ ମନେ ରଖୁଛେ, ଯଦି ତା ବଦଳରେ ମୋତେ କ'ଣ କରିବାକୁ ଅଛି ମନେ ରଖିବା, ତାହେଲେ ଆର ସମାଧାନ ବହୁତ ସହଜ ହେଇପାରିବ। ଗୋଟେ ବୋହୂ ଠାରୁ ଶାଶୁ ଯାହା ଆଶା ରଖିଛି ପାଇବାକୁ, ଯଦି ତାଠାରୁ ମନେ ରଖିବ ବେଶୀ କି ମୋ ବୋହୂକୁ କ'ଣ ଦେବାକୁ ଅଛି, ତାହେଲେ ରିଲେସନ୍ ବହୁତ ଭଲ ରହିବ।
ଯେମିତି କୁହାଯାଇଛି କି ଗୋଟେ ଯଦି ତମେ ଶାଶୁର ରୋଲ୍ ପ୍ଲେ କରୁଛ, ତାହେଲେ ବୋହୂକୁ ଏତେ ଭଲ ପାଅ, ଏତେ ଭଲ ପାଅ, ବୋହୂ ତା ବାପ ଘରର ଫୋନ୍ ନମ୍ବର ଭୁଲିଯାଅ। ଯଦି ଗୋଟେ ବୋହୂର ରୋଲ୍ ପ୍ଲେ କରୁଛ, ତାହେଲେ ଶାଶୁକୁ ଏତେ ସ୍ନେହ, ଏତେ ସମ୍ମାନ ଦିଅ, ସେ ନିଜ ଝିଅର ନାଁ ଭୁଲିଯାଉ। ତେଣୁ ଆମେ କେଉଁଟା ପାଇବା ସେ କଥାଟାକୁ ଭୁଲିକି ମୋତେ କ'ଣ ଦବାକୁ ଅଛି ସେଟା ମନେ ରଖିବାକୁ ପଡ଼ିବ।
ଆଚ୍ଛା, ଯେମିତି କୁହନ୍ତି ଆଦାନ ପ୍ରଦାନରେ ଗୋଟେ ରିଲେସନ ଚାଲେ। ଯଦି ଆମେ ଯାହା ଦଉଛେ, ଯଦି ଜଣକୁ ଭଲ ପାଇବା ବାଣ୍ଟୁଛେ, ପ୍ରତିବଦଳରେ ଆମେ ଭଲ ପାଇବା ହିଁ ଆଶା କରିବା ଆଉ ସେଇ ଜିନିଷଟା ହିଁ ଆମ ପାଖକୁ ଆସିବ।
ୟା ପାଇଁ ଗୋଟେ ବହୁତ ସୁନ୍ଦର ଏକ୍ଜାମ୍ପଲ୍ ଅଛି।
ଆଜ୍ଞା, ନିହାତି।
ହଁ, ତ ଗୋଟେ ଶାଶୁ ବୋହୂ, କାହିଁକିନା ପରିବାର ଭିତରେ ଏଇ ଯେଉଁ ପାଇବାର ଆଶାଟା ବେଶୀ ସେଇଠି ଥାଏ। ହଁ, ତ ଶାଶୁ ବୋହୂ ଥିଲେ। ବୋହୂଟି ଯେତେବେଳେ ଆସିଲା ଘରକୁ, ଶାଶୁ ବହୁତ ଖୁସି ହେଲା, ମୋ ଘରକୁ ଲକ୍ଷ୍ମୀ ଠାକୁରାଣୀ ଆସିଛି, ମୋ ବୋହୂ ଚାନ୍ଦମୁଖୀ, ମୋ ବୋହୂ ବହୁତ ଭଲ। ସବୁ ମିତ୍ର ସମ୍ବନ୍ଧୀକୁ ବୋହୂର ବିଷୟରେ କହିଲେ, ବହୁତ ଭଲ ଥିଲା। କିଛି ସମୟ ଚାଲିଲା ପରେ ଶାଶୁ ବୋହୂ ଭିତରେ ଗୋଟିଏ ଫାଟ ସୃଷ୍ଟି ହେଲା। ତ ଏତେ ଜୋରରେ ଫାଟ ସୃଷ୍ଟି ହେଲା, ମନାନ୍ତର ହେଲା, ଯେଉଁଟାକି ବୋହୂ ଶାଶୁ ଆଉ ଏକାଠି ରହିବା କଣ୍ଡିସନରେ ନାହିଁ। ବୋହୂ ବହୁତ ଦୁଃଖୀ ହେଲା। ଯେତେବେଳେ ବୋହୂ ବହୁତ ଦୁଃଖୀ ହୁଏ, କେଉଁଠିକି ଯିବ? ବାପ ଘରକୁ। ବାପ ଘରକୁ ଯାଇ ମା ପାଖରେ କହିଲା। ତ ମା ସେଠୁ କ'ଣ କରିବ? ମା କହିଲା, ଠିକ୍ ଅଛି, ଆମ ଗାଁ ପାଖରେ ଆଉ ଗୋଟିଏ ଗାଁ ଅଛି, ସେଠି ଜଣେ ସାଧୁ ବାବା ରହୁଛନ୍ତି, ତାଙ୍କ ପାଖକୁ ଚାଲିଯିବା, ସେ କିଛି ସମାଧାନ ଦେବେ। ତ ସାଧୁ ବାବା ପାଖକୁ ଗଲେ। ତ ସାଧୁ ବାବା ସବୁ କଥା ଶୁଣିଲେ। ତ ଇଏ ଏତେ ବ୍ୟସ୍ତ ହେଇକି କହିଲେ, ସାଧୁ ବାବା, ତମେ କିଛି ଗୋଟେ ଜଡ଼ିବୁଟି ଦିଅ, ମୋ ଶାଶୁ ମରି ହିଁ ଯାଉ, ଆଉ ରହିବାର ନାହିଁ କି ଆଉ କେତେ ଡିଷ୍ଟର୍ବାନ୍ସ ହେବାର ନାହିଁ। ସେଠୁ ସାଧୁ ବାବା ବୁଝିପାରିଲେ କଥାଟି କ'ଣ। କହିଲେ, ଠିକ୍ ଅଛି ମା, ଯଦି ମୁଁ ମାନେ ତାକୁ ସଡନଲି ମାରିଦେବି, ଏମିତି ଔଷଧ ଦେବି, ତାହେଲେ ତୁ ବ୍ଲେମ୍ ହେଇଯିବୁ, ତୋତେ ଜେଲ୍ ହେଇଯିବ, ସମସ୍ତେ ଡାଉଟ୍ କରିବେ ବୋହୂ ସହିତ ଭଲ ସମ୍ପର୍କ ନଥିଲା ଆଉ ବୋହୂ ମାରିଦେଇଛି। ଆଉ 21 ଦିନ ମୁଁ କିଛି ଗୋଟେ ସ୍ଲୋ ପଏଜନର ପାଣି ତିଆରି କରିଛି, ଆଉ ସେଇଟା ତୁ ରୋଜ ଟିକେ ଟିକେ ଖାଇବା ସାଙ୍ଗରେ ଦେବୁ, 21 ଦିନରେ ତୋ ଶାଶୁ ମରିଯିବେ। 21 ଦିନ ତ ମାତ୍ର, ଆଉ ତାପରେ ତ ତୁ ରାଜ କରିବୁ। ତ ଏ କଥାଟା ତାଙ୍କୁ ବହୁତ ମନକୁ ଆସିଲା।
ମନକୁ ଆସେ।
କିନ୍ତୁ ତାପରେ ସେ କହିଲା, ଏଇଟା କରିବା ସହିତ ତମେ ତମ ଶାଶୁର ବହୁତ ମନ ନେଇକି ଖାଇବା ତିଆରି କରିବ, ସେବା କରିବ, ଭଲ ପାଇବା ଦବ, ଯେଉଁଟାକି ତାଙ୍କ ଭିତରେ ସେ ବିଶ୍ୱାସଟା ଆସିବ ତମେ ମାରିନ ବୋଲିକି। ସେ କହିଲେ, ଠିକ୍ ଅଛି, 21 ଦିନ କଥା ତ। ଆଉ ସେଠୁ ଗୋଟେ ବଟଲରେ ସେ ପାଣି ନେଇକି ଆସିଲେ। ସାଧୁ ବାବା କହିଥିବା ଅନୁସାରେ ଶାଶୁ ମାଙ୍କର ସେବା କରିବା, ଭଲସେ ଖାଇବାକୁ ଦେବା, ତାଙ୍କୁ ସମ୍ମାନ ଦେବା, ଠିକ୍ ସେ କରନ୍ତି ଆଉ ସବୁଦିନ ଟିକେ ଟିକେ ପାଣି ତାଙ୍କୁ ଦିଅନ୍ତି। ଯେମିତି 17-18 ଦିନ ହେଇଯାଇଛି, ତ ବୋଉର ଏ ବ୍ୟବହାର ଦେଖିକି ଶାଶୁ ଭିତରେ ବି ଗୋଟେ ପରିବର୍ତ୍ତନ ଆସିଛି।
ପରିବର୍ତ୍ତନ ଆସିଛି।
ଆଗେ ଯେମିତି ସେ ଭଲ ପାଉଥିଲେ, ସମସ୍ତଙ୍କ ଆଗରେ ବୋହୂର ମହିମା କରୁଥିଲେ, ସେ ପୁଣି ଥରେ ସେମିତି କରିବାକୁ, ମାନେ ଧୀରେ ଧୀରେ ଶାଶୁ ବୋହୂର ସମ୍ପର୍କ ମା ଝିଅର ସମ୍ପର୍କ ଠାରୁ ବି ଆହୁରି ନିବିଡ଼ ହେଇଗଲା। ତାପରେ ଯେମିତି 19-20 ଦିନ ପାଖାପାଖି ହେଇଯାଇଛି, ପୁଣି ସେ ବୋହୂ ଧାଇଁଲା କୋଉଠିକି? ସାଧୁ ବାବା ପାଖକୁ। ଆଉ ଗୋଡ଼ ତଳେ ପଡ଼ି କହିଲା, ସାଧୁ ବାବା, କିଛି ବି ହେଇଯାଉ, ମୋ ଶାଶୁ ଭଳି ଶାଶୁ ନାହାନ୍ତି, ଆଉ ମୋ ଶାଶୁ ନ ମରିବା ଦରକାର। ସେଠୁ ସାଧୁ ବାବା ହସିଦେଲେ, କହିଲେ, ମାରେ, ତା ଶାଶୁ ମରିବନି। ମୁଁ ଯେଉଁ ପାଣିଟା ଦେଇଥିଲି ସେଟା କିଛି ବି ନୁହେଁ, ସାଧା ପାଣି, ତୋ ଶାଶୁ ମରିବନି, ତୁ ଯା। ତ ଏଇ ଯେଉଁ ପରିବର୍ତ୍ତନଟା ଆସିଲା, କେମିତି ଆସିଲା?
ମନକୁ ଆମେ ସେଇ ଟାଇମରେ ସିଏ ବୁଝି ପାରିଲେ ସାଧୁ ବାବା କି ନାଇଁ ସେ ବୋହୂ କଣ ବୁଝିବା ଦରକାର।
ହଁ, ନାଇଁ, ବୋହୂ ବି ତାର ଯୋଉ ବ୍ୟବହାର ଯୋଉ ଶାଶୁ ପ୍ରତି କଲା, ଠିକ ସେ ଖାଇବାକୁ ଦବା, ସ୍ନେହ ଦବା, ସେବା କରିବା, ତ ଶାଶୁ ମନରେ ବି ପରିବର୍ତ୍ତନ ଆସିଲା। ଯୋଉ ରିଲେସନ ଭିତରେ ଆମେ ଯୋଉ ପାଇବାର ଆଶା ରଖୁଛେ, ସେଟାକୁ ବନ୍ଦ କରିକି ଦବାର ଆଶା ରଖିବା। କୁହାଯାଇଛି, देने में जो सुख है लेने में नहीं है। देने वाले के हाथ ऊपर है, लेने वाले के हाथ नीचे है।
नीचे।
देने वाला देवता है, लेने वाला लेवता है। ତ ସେଥିପାଇଁ କି ରିଲେସନ ଭିତରେ କୋଉ ବି ରିଲେସନ ହଉ, ବାପା ମାର ରିଲେସନ ହଉ, ପୁଅ ବୋଉର ରିଲେସନ ହଉ, ଯେକୌଣସି ସ୍ୱାମୀ ସ୍ତ୍ରୀର ରିଲେସନ ହଉ, ସେଥିରେ ଆମେ ସବୁବେଳେ ବୁଦ୍ଧି ରଖିବା କି ମୋତେ କ'ଣ ଦବାକୁ ଅଛି। ଆଉ ଏ ସଂସାର ଆମେ ଯୋଉଟା ଦବା, ସେ ସେଇଟା ବୁଲି ବୁଲିକି ଆମ ପାଖକୁ ହିଁ ଆସିବ। ସ୍ନେହ ଦେଲେ ସ୍ନେହ ପାଇବା, ରେସପେକ୍ଟ ଦେଲେ ରେସପେକ୍ଟ ପାଇବା।
ରେସପେକ୍ଟ।
ତେଣୁ ଦବାଟା ମନେ ରଖିବା, ପାଇବାଟା ଭୁଲିଯିବା।
ଆଜ୍ଞା, ନିହାତି ବହୁତ ସୁନ୍ଦର କଥା କହିଲେ କି ଆମେ ଯାହା କରିବା, ଯେମିତି କହନ୍ତି କର୍ମ ଅନୁସାରେ ଆମକୁ ସବୁବେଳେ ଫଳ ମିଳେ, ଆଉ ଯେଉଁଟାକି ଆମେ ଯେଉଁ କର୍ମ କରୁଛେ ସେଇ ଅନୁସାରେ ଆଶା କରିବା ନିହାତି ଦରକାର। ଯଦି କହିବେ କି ଆପଣ ଗୋଟେ ଏଜୁକେସନ୍ ହେଡ୍ ମଧ୍ୟ ଅଛନ୍ତି, ତ ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କର କ'ଣ କାର୍ଯ୍ୟସୂଚୀ ଥାଏ?
ତ ଆକ୍ଚୁଆଲି କର୍ମ ଫିଲୋସଫି, ଯେଉଁ କର୍ମ କଥାଟି କହିଲେ, କର୍ମ ଫିଲୋସଫିକୁ ବହୁତ ଗୁହ୍ୟ ରୀତିରେ ବୁଝିବା ଦରକାର, ବହୁତ ଗୁହ୍ୟ ରୀତିରେ।
ଆମ ପୁରାଣ ଶାସ୍ତ୍ର ଆମକୁ ବହୁତ ଶିକ୍ଷା ଦେଉଛି, କିନ୍ତୁ ଆମେ ତାକୁ କେବଳ ଗୋଟେ କଥା କାହାଣୀ ଉପରେ ଉପରେ ନେଇଯାଉଛେ, ତା ଭିତରକୁ ଯାଉନେ। ତ କର୍ମ ଫିଲୋସଫି ଉପରେ ମହାଭାରତର ଗୋଟେ ଦୃଷ୍ଟାନ୍ତ ରହିଛି। ଯେତେବେଳେ ପିତାମହ ଭୀଷ୍ମ ଯାଉଥିଲେ, ତାଙ୍କ ରଥ ସାମ୍ନାରେ ଗୋଟିଏ ସାପ ଆସିଲା। ଆଉ ସେ ଭାବିଲେ, ମୁଁ ଯଦି ରଥଟାକୁ ଆଗକୁ ନେବି ତାହେଲେ ରଥ ଚକ ତଳେ ସାପଟି ମରିଯିବ। ଭାବନା ତ ଭଲ ଥିଲା ନା। ତ ସେ କ'ଣ କଲେ? ତୁରୁଣୀରୁ ତୀରଟିଏ କାଢ଼ିଲେ, ତାକୁ ଉଠେଇକି ଫିଙ୍ଗିଦେଲେ। ଆଉ ସାପଟି ଯାଇ କେଉଁଠି ପଡ଼ିଲା? କଣ୍ଟା ଝାଡ଼ିରେ। ଆଉ ସେଇ ସର୍ପର ଶ୍ରାପରେ ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁ ଥିଲେ ମଧ୍ୟ ସରଶଯ୍ୟାକୁ ପ୍ରାପ୍ତ କଲେ। ଏଠି କ'ଣଟା ଭୁଲ ହେଇଗଲା? ତାଙ୍କ ଭାବନା ଭଲ ଥିଲା, କର୍ମ ବି ଭଲ କଲେ, ଭୁଲଟା କ'ଣ ହେଇଗଲା ନା ସେ କର୍ମର ପରିଣାମକୁ ସେ ଭାବିଲେନି, ଫିଙ୍ଗିଲେ। ଭାବନା ଭଲ ଥିଲା, କର୍ମ ବି ଭଲ କଲେ, କିନ୍ତୁ କର୍ମର ପରିଣାମ ବିଷୟରେ ଚିନ୍ତା କଲେନି, ଯାହାଦ୍ୱାରା ଭଲଟା ବି ଖରାପ ହେଇଗଲା। ତେଣୁ ଆପଣ ହେଡ଼୍ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ପ୍ରତ୍ୟେକ କର୍ମ କରିବା ପଛରେ ତାର ପରିଣାମଟି ଭାବିବା ଦରକାର। କିନ୍ତୁ ଆମେ ବହୁତ ଥର କ'ଣ କରନ୍ତି, ଯାହା ମନକୁ ଆସେ ତାହା କହିଦିଅନ୍ତି, ପରେ ପଶ୍ଚାତାପ କରନ୍ତି। ଯେଉଁଟା ଆସିଲା ସେଇଟା କରିଯିବା, ତାପରେ କାମଟା ବିଗିଡ଼ିଲେ ତାପରେ ପଶ୍ଚାତାପ କରନ୍ତି। ହଁ, କଥାରେ ଅଛି, ମୁଖ ସେ ନିକଲା ହୁଆ ବୋଲ, हाथ से छूटा हुआ समय, कमांड से निकला हुआ तीर कभी वापस नहीं आता। ଗଛରୁ ପତ୍ରଟିଏ ଝଡ଼ିଗଲେ କେବେ ସେଥିରେ ଲାଗିଯାଏନି। ତ ଏକ୍ଜାକ୍ଟଲି ସେମିତି ଆମେ ପ୍ରତ୍ୟେକ କର୍ମ କରିବା ପଛରେ ଯଦି ତାର ପରିଣାମକୁ ଭାବିକି, ତାର ପରିଣାମ କ'ଣ ହେବ ତାକୁ ଚିନ୍ତା କରିକି ଆମେ କର୍ମ କରିବା, ତାହେଲେ ସେ କର୍ମଟି ଭଲ ହେବ। ତେଣୁ ମୁଁ ମୋ ପର୍ସନାଲ ଲାଇଫରେ ଯେଉଁଠି ବି ଅଛି କହିବି, ସବୁବେଳେ ଏଇ କଥାଟା ଆଟେନସନ୍ ରହେ କି କରନ କରାବାନାର ଯାହା କିଛି ହେଉଛି କିଏ କରାଉଛି? ଉପରବାଲା। ଆମେ କଥାରେ ବି କହୁଛେ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣେ ସେଣିକି ଯାଏ। ତେଣୁ ମୋ ଦ୍ୱାରା ସିଏ କରାଉଛନ୍ତି। ତେଣୁ ମୁଁ ହେଉଛି ଏକ ଅକ୍ଷରୟ ରାକ୍ଷସ। ସମୟ ଅନୁସାରେ ସବୁ ଆସୁରୀ ବୃତ୍ତି ଆସିଲା, ତାକୁ ଦମନ କରିବା ପାଇଁ ଗୋଟେ ଦୈବୀ ଶକ୍ତିର ଆବିର୍ଭାବ ହେଲା। କିନ୍ତୁ ଇଏ ମୁଁ ଅକ୍ଷରିଆ ଯେଉଁ ଅହಂ ଭାବ, ଯେଉଁ ଅହଙ୍କାର ଆଜି ସର୍ବତ୍ର ବିଦ୍ୟମାନ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ତେଣୁ ଏଇ ମୁଁ ଅହଙ୍କାରକୁ ନାଶ କରିକି କ'ଣ କରିବା କି ମୋ ଦ୍ୱାରା, ମୁଁ ଗୋଟେ ଇନଷ୍ଟ୍ରୁମେଣ୍ଟ, ମୋ ଦ୍ୱାରା କରେଇଲା ବାଲା କିଏ? ସେ ଉପରବାଲା, ପରମାତ୍ମା, ନିମିତ୍ତ ଭାବ। ତେଣୁ ଅହଙ୍କାର ଆସିବନି, ମେରାପନ ଆସିବନି। ଆଉ ଯେଉଁଠି ଅହଙ୍କାର ନାହିଁ ସେଠି ଦୁଃଖ ନାହିଁ, ଯେଉଁଠି ଅହଙ୍କାର ନାହିଁ ସେଠି ରିଲେସନ୍ ଭିତରେ କଡ଼ୁହାଟ ନାହିଁ, ଯେଉଁଠି ଅହଙ୍କାର ନାହିଁ ସେଠି କିଛି ଦିବାର ନାହିଁ। ତେଣୁ ଆମେ ଗୋଟେ ପରିବାର ଭଳିଆ ରହୁଛୁ, ଆଉ ସମସ୍ତେ ପରମାତ୍ମାଙ୍କର ଜ୍ଞାନ ଜାଣିଛନ୍ତି। ଗୋଟିଏ ଲାଇନ୍, ଗୋଟେ ଡିସିପ୍ଲିନ୍, ଯେମିତି କୁହାଯାଇଛି କିଚେନରେ ବାସନ ଏକାଠି ରହିଲେ କ'ଣ ହେବ? ଆବାଜ ହେବ। କିନ୍ତୁ ଯଦି ତାକୁ ଯଥା ସ୍ଥାନରେ ରଖିଦିଆଯାଏ ତାହେଲେ ଆବାଜ ହେବନି। ତେଣୁ ନିମିତ୍ତ ଭାବ ହେଇକି ଯାହାର ଯେଉଁ କର୍ତ୍ତବ୍ୟ ଆମେ ତାକୁ ଯଦି କରିବା, ତାହେଲେ ଆପସରେ ବହୁତ ଶାନ୍ତି, ଖୁସି, ଆନନ୍ଦରେ କରିପାରିବା।
ଆଜ୍ଞା, ବହୁତ ସୁନ୍ଦର ଭାବରେ କହିଲେ କି ଯଦି ଆମେ ନିଜ କର୍ମ କରିବା, ଗୋଟେ ସମସ୍ତଙ୍କ ଗୋଟେ ଏ ଦୁନିଆରେ ସମସ୍ତଙ୍କର କିଛି ନା କିଛି ସ୍ଥାନ ଅଛି, ଯଦି ସେଇ ଜାଗାରେ ଆମେ ଯଦି ସୁସ୍ଥ ରହିପାରିବା, ଯାହା କର୍ମ କରୁଛେ ସେଇଟା ଭାବିବା କି ଆମ ପାଇଁ ଅନ୍ୟମାନେ ସଫର ନ ହୁଅନ୍ତୁ ବା ଯେଉଁ କାମ କରୁଛେ ସେଥିପାଇଁ ସେମାନଙ୍କର କିଛି ପ୍ରୋବ୍ଲେମ୍ ନ ହଉ, ତ ସେଥିପାଇଁ ଆମ କର୍ମ ବି ଶୁଦ୍ଧ ରହିବ, ଆମକୁ ସେଇ ଅନୁସାରେ ଫଳ ମଧ୍ୟ ମିଳିବ। ତ ନର୍ମାଲି ଆମେ ଆମ ଲାଇଫ୍ କେମିତି ହେବା ନିହାତି ଦରକାର, ଜଣେ ମଣିଷର ଲାଇଫ୍ କେମିତି ହେବା ନିହାତି ଦରକାର ଆପଣଙ୍କ ଚିନ୍ତନରେ?
ହଁ, ଯେମିତିକି ପରମାତ୍ମା ଆସିକି ସବୁବେଳେ କୁହନ୍ତି, ବଚ୍ଚେ किसी को दुख नहीं दो, दुख नहीं लो। ଦୁଃଖ ଦବାନି କି ଦୁଃଖ ନବା ବି ନାହିଁ। ତେଣୁ ଆମର ଯେଉଁ ଦିନଚର୍ଯ୍ୟା ଭିତରେ ଆମର ଯେଉଁ ଆଟେନସନ୍ ରଖିବା କଥା କି ମୋ ଦ୍ୱାରା କିଏ ସଫରିଂ ନ ହଉ। ଦେଖନ୍ତୁ, ଗୋଟେ କଥା ହେଉଛି ଆମେ ନିଜେ ତ ଦୁଃଖୀ ହେଲେନି, କିନ୍ତୁ ଆମ ଦ୍ୱାରା ବି କେହି ଦୁଃଖୀ ନ ହେବା ଦରକାର। ତ ତା ପାଇଁ ଆମକୁ ଆଟେନସନ୍ ରଖିବାକୁ ପଡ଼ିବ। କାହା ଉପରେ ଆଟେନସନ୍? ମୋର ବାଣୀ ଉପରେ, ମୋର କର୍ମ ଉପରେ, ମୋର ବ୍ୟବହାର ଉପରେ, ମୋର ଚଲନ ଯେଉଁ ଚରିତ୍ର ଉପରେ ଯଦି ଆଟେନସନ୍ ରହିବ, ତାହେଲେ ମୋ ଦ୍ୱାରା ସମସ୍ତଙ୍କୁ ସୁଖ ମିଳୁ। ଯେମିତି କର୍ମ ଫିଲୋସଫିରେ କୁହାଯାଇଛି କର୍ମ, ଅକର୍ମ ଆଉ ବିକର୍ମ। କର୍ମ ଯାହା କିଛି କରୁଛେ ସେ ହେଲା କର୍ମ। ଅକର୍ମ ମୋ କର୍ମ ଦ୍ୱାରା ଅନ୍ୟ ଜଣେ ସୁଖୀ ହେଲା। ଆଉ ବିକର୍ମ ଯେଉଁଟାକି ତ କରିବାକୁ ହିଁ ନାହିଁ। କିନ୍ତୁ ଆମେ ବେଳେବେଳେ କ'ଣ କରୁଛେ, ଯେଉଁଟାକି ବହୁତ କାହା ପ୍ରତି ଆମେ ନାରାଜ ହେଇଗଲେ, କାହା ଠାରୁ ଆମେ ଦୁଃଖ ପାଇଲେ, ଆମ ଡିକ୍ସନାରୀରେ ଖୋଜୁଛେ କି ମୁଁ ଏଭଳି କିଛି ଗୋଟେ ଶବ୍ଦ କହିବି ସେ ଜୀବନ ସାରା ନ ଭୁଲୁ, ମୁଁ ଏମିତି କିଛି କର୍ମ କରିବି ସେ ଜୀବନରେ ବହୁତ ତଳକୁ ଖସିଯାଉ, ସିଏ ଖସୁ ଦୁଃଖୀ ହଉ ନ ହଉ, କିନ୍ତୁ ମୁଁ ଯେଉଁ ଭାବିଲି ପ୍ରଥମେ ମୁଁ ଦୁଃଖୀ ହେବି।
ଆମେ କହୁଛେ ନା, କିଏ କାହା ପାଇଁ ଗାତ ଖୋଳିଲେ ସେଇ ଗାତରେ ସେ ନିଜେ ପଡ଼ିବ।
ନିଜେ ପଡ଼େ।
ଯଦି ଏଇ କର୍ମ ଫିଲୋସଫିକୁ ଆମେ ବୁଦ୍ଧିରେ ରଖିଲେ, ତାହେଲେ କେବେ ହେଲେ ଆମେ ଖରାପ କାମ କରିପାରିବାନି। ଆଉ ଗୋଟେ ଭଲ ଉଦାହରଣ ଆପଣଙ୍କୁ ଦେବି। ଜଣେ ବ୍ୟକ୍ତି ସକାଳୁ ନିଜ ସ୍ତ୍ରୀ ଉପରେ ଡିଷ୍ଟର୍ବ ହେଇକି ରାଗିକି ଅଫିସ ଗଲେ। ଆଉ ସେ ଡିଷ୍ଟର୍ବ ମୁଡ଼ରେ ଯାଇଛନ୍ତି, ତ ଅଫିସରେ କ'ଣ କରିବେ? ତାଙ୍କ ପିଏ ଯିଏ ଥିଲେ ତାଙ୍କ ଉପରେ ପୁରା ରାଗ ସୁଜେଇଲେ। ସେ ତ ସାର୍, ତାଙ୍କୁ କିଛି କହିପାରିବେନି। ସେ ଦିନ ସାରାର ପ୍ରେସର, ଯେମିତି ପ୍ରେସର କୁକରରେ ସିଟି କେତେବେଳେ ବାଜିବ, ପୁରା ଏୟାର ଭରିଯିବ। ସାରା ଦିନର ପ୍ରେସର ନେଇକି ଘରକୁ ଗଲେ, ତ ସବୁତକ ସିଟି କେଉଁଠି ବାଜିଲା? ସ୍ତ୍ରୀ ଉପରେ। ସ୍ତ୍ରୀ ପତି ପରମେଶ୍ୱର, କିଛି କହିପାରିବେନି। ଛୋଟ ପିଲା ଦୁଇଟା ଥିଲେ, କ'ଣ କଲେ? ତା ଉପରେ ଢାଇ ଢାଇ ଦୁଇଟା ବାଡ଼େଇ ଦେଲେ।
ତାଙ୍କ ଉପରେ।
ଛୋଟ ପିଲା, ମା ତାକୁ ଆଉ କ'ଣ କହିବେ? ବ୍ୟାଡ଼ମିଣ୍ଟନ ଧରିକି ବାହାରକୁ ବାହାରିଲେ, କିନ୍ତୁ ଗ୍ୟାରେଜରେ କୁକୁରଟା ଶୋଇଥିଲା, ଆଉ ସେ କୁକୁର ଉପରେ ଢାଇ ଢାଇକି ଦୁଇଟା ପିଟି ଦେଲେ। ଛୋଟ ଛୁଆ, ସେ ତ ରାଗି ଯାଇଛନ୍ତି। ତ ସେ କୁକୁରଟା କ'ଣ କରିବ? ତାଙ୍କ ହାତରେ ବ୍ୟାଡ଼ମିଣ୍ଟନଟା ଅଛି, ଭୁକିଲେ ସେ ଆହୁରି ବାଡ଼େଇବେ। ସେଇଠୁ ସାମ୍ନାରେ ଗୋଟେ ବ୍ୟକ୍ତି ଗାଡ଼ି ଦଉଥିଲେ, ତ ସେ ଭୁ ଭୁ ହେଇକି ଯାଇକି ସେ ବ୍ୟକ୍ତିକୁ ଦୁଇ ପଳା କାମୁଡ଼ି ଦେଲେ। ତାହେଲେ ସେ ବ୍ୟକ୍ତି କିଏ ହେଇଥିବେ?
ହୁଏତ ତାଙ୍କ ବାପା ହେଇଥିବେ।
ପ୍ରଥମ ପ୍ରଥମ ବ୍ୟକ୍ତି ଯିଏ ଘରୁ ରାଗିକି ଯାଇଥିଲେ।
ଆଜ୍ଞା, ପ୍ରଥମେ ବ୍ୟକ୍ତି ଯାଇଥିଲେ ସର୍କଲ।
ପୁରା ସାଇକେଲ ଦେଖନ୍ତୁ, ପୁରା ସାଇକେଲ। ତେଣୁ ଯାହା କର୍ମ କରିବା, ପ୍ରଥମେ ସେ ରାଗିଥିଲେ, ତାର ପରିଣାମ ତାଙ୍କୁ ହିଁ ଭୋଗିବାକୁ ପଡ଼ିଲା।
ଭୋଗିବାକୁ ପଡ଼ିଲା।
ତେଣୁ ଇଏ ଫିଲୋସଫି ଯାହାର ମାଇଣ୍ଡରେ କ୍ଲାରିଟି ରହିବ କି ମୁଁ ଯାହା କରିବି ଅନ୍ୟକୁ ଦୁଃଖ ଦେବି, ତାମାନେ ମୁଁ ଦୁଃଖୀ ନିଶ୍ଚୟ ହେବି, ଅନ୍ୟକୁ ସୁଖ ଦେବି ତ ମୋତେ ନିଶ୍ଚୟ ସୁଖ ମିଳିବ। ଇଏ କର୍ମ ଫିଲୋସଫି ଯେତେବେଳେ ବୁଦ୍ଧିରେ ରହିବ, ତ ଆମେ କାହାକୁ ଦୁଃଖ ଦେଇପାରିବା? ଆମେ କାହାକୁ ଖରାପ କଥା କହିପାରିବା? କେବେ।
ଯେତେବେଳେ ଏସବୁ ଚିନ୍ତନ ଆମେ ଆଣିପାରିବା, ସେତେବେଳେ ଯେତେବେଳେ ଆମେ ମେଡିଟେସନ କରିବା, ଯେତେବେଳେ ଆମେ ଆମ ମନକୁ ଅକ୍ତିଆର କରିପାରିବା, ଆମେ ଜାଣିପାରିବା ଆମେ କ'ଣ କରୁଛେ, କ'ଣ ଭାବୁଛେ।
କରିବା। ହଁ।
ତ ଏସବୁ କ୍ଷେତ୍ରରେ ଯେମିତିକି ସମସ୍ତଙ୍କ ପାଖରେ ବୋଧେ ହୁଏତ ବହୁତ ଦାମୀ ଦାମୀ ଘଣ୍ଟା ପିନ୍ଧୁଛନ୍ତି, ବଟ୍ ସମୟର ଅଭାବ ସମସ୍ତଙ୍କ ପାଖରେ। ଆମେ ବୋଧେ ହୁଏତ ଆଜିକା ଟାଇମରେ ନିଜ ପାଇଁ ବି ସେତିକି ସମୟ ବାହାର କରିପାରୁନୁ।
ନାଇଁ, ଆମେ ଏଇ କଥାଟାକୁ କେବେ ଆକ୍ସେପ୍ଟ କରୁନା କି ସମୟ ଅଭାବ। ଆପଣଙ୍କ ପାଇଁ ବି 24 ଆୱାର୍ସ, ମୋ ପାଇଁ ବି 24 ଆୱାର୍ସ।
ଆଜ୍ଞା
କିନ୍ତୁ ମୁଁ ଯେମିତି ଆମେ କହିଲି ନା ପ୍ରଥମେ ମ୍ୟାନେଜମେଣ୍ଟ ଟ୍ରେନିଂରେ ଆମେ କ'ଣ ଟାଇମ୍ ମ୍ୟାନେଜମେଣ୍ଟ, ମନି ମ୍ୟାନେଜମେଣ୍ଟ, ସେମିତି ମାଇଣ୍ଡ ମ୍ୟାନେଜମେଣ୍ଟ ଶିଖିବା ଦରକାର।
ଆଜ୍ଞା ଆଚ୍ଛା।
ମନକୁ ମ୍ୟାନେଜ କରି ଶିଖିବା ଦରକାର। ଯଦି ମନକୁ ମ୍ୟାନେଜ କରିବା, ତାହେଲେ ଆମ ପାଖରେ ଟାଇମ୍ ହିଁ ଟାଇମ୍। ଟାଇମ୍ ନାହିଁ ବୋଲିକି ନୁହେଁ, ଟାଇମ୍ ଏଥିରେ ତ କିଛି ନାହିଁ। ଆପଣ ହାତରେ କାମ କରନ୍ତୁ, ମନ ତ ଫ୍ରି ଅଛି ନା। ମନରେ ବ୍ୟର୍ଥ ନ ଭାବିକି ସମର୍ଥ କଥା ଭାବିବେ, ମନରେ କାହା ପାଇଁ ଦୁଃଖ ଦେବା କଥା ନ ଭାବିକି ସୁଖ ଦେବା କଥା ଭାବିବେ। ତେଣୁ ମାଇଣ୍ଡ ମ୍ୟାନେଜମେଣ୍ଟ, ଆଜିକାଲି ଯେମିତି ଘର ତିଆରି କରୁଛନ୍ତି, ଘର ନୂଆ ଘରଟି ତିଆରି କଲେ ସମସ୍ତେ କହୁଛନ୍ତି ପର୍ଦ୍ଦା ସେଟ୍ ହେବା ଦରକାର, ଡାଇନିଂ ସେଟ୍ ହେବା ଦରକାର, ଡିନର ସେଟ୍ ହେବା ଦରକାର।
ଆଜ୍ଞା
ଆଜିକାଲି ତ ସବୁ ଡ୍ରେସ୍ ପିନ୍ଧୁଛନ୍ତି ବି ଜୁଏଲେରୀ ସେଟ୍ ହେବା ଦରକାର, ବିନ୍ଦି ବି ସେଇ ସେଟ୍ରେ ପିନ୍ଧୁଛନ୍ତି।
ଆଜ୍ଞା ଆଜ୍ଞା।
ଇଏ ସବୁ ସେଟ୍ ଥାଉ, କିନ୍ତୁ ମାଇଣ୍ଡ ଅପସେଟ୍ ଥାଉ, ତାହେଲେ କ'ଣ ହେବ?
ସବୁ ଜିନିଷ ସେଟ୍ ଥାଇକି ବି ଅପସେଟ୍ ଆମେ।
ଅପସେଟ୍। ତେଣୁ ସବୁଠୁ ପ୍ରଥମେ ହେଲା ମାଇଣ୍ଡ ସେଟ୍, ମାଇଣ୍ଡକୁ ସେଟ୍ କର। ମୁଁ କହିଛି ଆଗରୁ କି ମନଟା ଗୋଟେ ଛୋଟ ଛୁଆ, ତାକୁ ଟାଇମ୍ ଦିଅନ୍ତୁ। ଆଜି ପିଲା କାହିଁକି ବିଗୁଡ଼ୁଛନ୍ତି? ଆଜିକାଲି ବାପା ମା ବି ଜବ୍ କରିବ, ବାପ ବି ଜବ୍ କରିବ, ପିଲା ସର୍ଭେଣ୍ଟ ହାତରେ ବଢ଼ିବ। ସେଇ ପିଲାଟା ବଡ଼ ହେଲେ ତମ ପାଇଁ ବି ବୃଦ୍ଧାଶ୍ରମ ନେଇକି ଛାଡ଼ିଦେବ, ସେ କାହିଁ ସେବା କରିବ? ଗୋଟେ ଇମୋସନାଲ୍ ଆଫେକ୍ଟ ତାକୁ ମିଳିଲାନି ନା।
ଆଜ୍ଞା ନିହାତି।
ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍, ଏଇଟା କେଉଁ କଥା କାହାଣୀ ନୁହେଁ, ପ୍ରାକ୍ଟିକାଲ ଏକ୍ଜାମ୍ପଲ୍। ଜଣେ ଛୋଟ ଶିଶୁଟିଏ ଥିଲେ, ତାଙ୍କର ମା ଡକ୍ଟର ଥିଲେ, ବାପା ବି ବଡ଼ ଅଫିସର ଥିଲେ। ଆଉ ଛୋଟ ପିଲାଟି ଦେଖେ, ସେ ମା ତାଙ୍କର କ୍ଲିନିକ୍ ଯାଆନ୍ତି, ଘରେ ବି ଗୋଟେ କ୍ଲିନିକ୍ ଅଛି। ଆଉ ସେ ଛୋଟ ପିଲାଟି ସବୁଦିନ ଦେଖେ କିଛି ଲୋକ ଆସନ୍ତି, ତା ମାମା ତାଙ୍କୁ ଟାଇମ୍ ଦିଏ, ସ୍ମାଇଲ୍ ଦିଏ, କିଛି କଥା ହୁଏ, ତା ବଦଳରେ ସେମାନେ କିଛି ଟଙ୍କା ଦିଅନ୍ତି। ଥରେ ସେ ପିଲାଟିକୁ ଜ୍ୱର ହେଇଥିଲା, ଆଉ ସେ ପିଲାଟି ମୁହଁ ଶୁଖେଇକି ତା ମାମାଙ୍କ ସାମ୍ନା ଯେଉଁ ପେସେଣ୍ଟ ମାନଙ୍କର କ୍ୟୁ ଥିଲା, ସେ କ୍ୟୁରେ ଠିଆ ହେଇଛି।
ଆଚ୍ଛା।
ହଠାତ୍ କିନ୍ତୁ ତା ମାମା ଦେଖିଦେଲା, ଦେଖି ଯାଇ ତାକୁ ହକ୍ କଲା, ଇରେ ତୁ କ'ଣ ପାଇଁ କ୍ୟୁରେ ଠିଆ ହେଇଛୁ? ନା ମାମା, ମାମା ଆଜି କୁହ ତମକୁ କେତେ ପଇସା ଦରକାର, ତମେ ମୋତେ ଆଜି ଟିକେ ସ୍ମାଇଲ୍ ଦେବ ଆଉ ଟାଇମ୍ ଦେବ, ତା ବଦଳରେ ମୁଁ ତମକୁ ପଇସା ଦେବି।
ସମୟ।
ତ ସେତେବେଳେ ସେ ମା ହୃଦୟକୁ କେମିତି ଲାଗିଥିବ।
ଆଜ୍ଞା
ତେଣୁ ଖାଲି ପଇସାଟା ସବୁ କିଛି ନୁହେଁ। ଆଜି ଦିନରେ ପଇସାର ବହୁତ କିଛି ଆବଶ୍ୟକତା ରହିଛି, କିନ୍ତୁ ସବୁ କିଛି ନୁହେଁ। ତେଣୁ କେଉଁଠି ନା କେଉଁଠି ଆମ ଇମୋସନାଲ୍ ଆମ ପିଲାଙ୍କ ପାଇଁ ଆବଶ୍ୟକତା ରହିଛି। ଯେମିତି ଆମେ ଗୋଟେ ଛୋଟ ପିଲାକୁ ଟାଇମ୍ ଦେବା, ବୁଝେଇବା, ତ ପିଲାଟି ସେତିକି ଇମୋସନାଲ୍ ସପୋର୍ଟ ବି ପାଇବ। ଆଜି କାହିଁକି ଡିପ୍ରେସନକୁ ଯାଉଛନ୍ତି, ଆଜି କାହିଁକି ସୁସାଇଡ଼ କରୁଛନ୍ତି, ଆଜି କାହିଁକି ଗଲତ ସଙ୍ଗତରେ ପିଲାମାନେ ଚାଲି ଯାଉଛନ୍ତି?
ଆଜ୍ଞା
କେଉଁଠି ନା କେଉଁଠି ଆମେ ସମସ୍ତେ ତା ପାଇଁ ରେସ୍ପନ୍ସିବିଲିଟି, ସମସ୍ତେ ଆମେ ଜିମ୍ମେବାର। ତେଣୁ ଏକ୍ଜାକ୍ଟଲି ଆମ ମନଟା ବି ଗୋଟେ ଛୋଟ ଛୁଆ, ତା ପାଇଁ ଆମେ ସମୟ ଦେବା। ଆମେ ଅନ୍ୟକୁ କହିଲି ନା, ଅନ୍ୟ ଜଣଙ୍କର ପରିସ୍ଥିତି ଅଛି, ତାକୁ ଆମେ ବୁଝାଉଛେ। ଯେତେବେଳେ ମୁଁ ମୋ ମନକୁ ବୁଝେଇ ପାରିବି, ତ ସେଇ ପାୱାରଟା କେତେବେଳେ ଆସିବ? ଯେତେବେଳେ ଆମେ ମେଡ଼ିଟେସନ୍ କରିବା, ପରମାତ୍ମା ଠାରୁ ଶକ୍ତି ପାଇବା, ନିଜ ମନକୁ ବୁଝେଇବା, ସମୟ ଦେବା। ଯେମିତି ଆପଣ ସମୟ ନାହିଁ କହିଲେ, ଗୋଟେ ବହୁତ ସୁନ୍ଦର ଷ୍ଟୋରିଟେ ମନେ ପଡ଼ୁଛି। ଗୋଟେ କାଠୁରିଆ, ସେ ସବୁଦିନ କାଠ କାଟନ୍ତି, ବିକନ୍ତି, ତାଙ୍କର ପ୍ରଫେସନାଲ ସେଇଟା। ତ ଦେଖିଲେ ଜଣେ ରାଜା ବହୁତ ସୁନ୍ଦର କାଠ କାଟି ପାରୁଛନ୍ତି, ନେଇକି ତାଙ୍କ ରାଜଦରବାରରେ ତାଙ୍କୁ ଜବ୍ ଦେଲେ। କିନ୍ତୁ 15 ଦିନ ପରେ ଦେଖିଲେ ସେ ଯେତିକି କାଠ କାଟିବା କଥା ତା ଧୀରେ ଧୀରେ କମି କମି ଯାଉଛି। ତ ପଚାରିଲେ, ତୁ କାହିଁକି ଏତେ କମ୍ କାଟୁଛୁ, କମ୍ ପରିଶ୍ରମ କରୁଛୁ, କମ୍ ସମୟ କାଟୁଛୁ? କହିଲା, ନାଇଁ, ମୁଁ ଯେତିକି ପରିଶ୍ରମ କଥା ସେତିକି କରୁଛି, ଯେତିକି ସମୟ କାଟିବା କଥା ସେତିକି ସମୟ ବି ଦେଉଛି, କିନ୍ତୁ କ'ଣ ପାଇଁ କମ୍ କାଠ କଟୁଛି ମୁଁ ଜାଣିନି। କହିଲେ, ଆଣିଲୁ ତୋ କୁରାଢ଼ୀଟା ଟିକେ ଦେଖିବା। ଦେଖିଲେ କୁରାଢ଼ୀରେ ଧାର ନାହିଁ। କହିଲେ, ଆକୁ କେବେ ତୁ ପଚେଇଥିଲୁ? ନା ଆଜ୍ଞା, ଟାଇମ୍ କାହିଁ ପଚେଇବାକୁ, ତାକୁ ଧାର କରିବା ପାଇଁ ଟାଇମ୍ କାହିଁ? ତ କହିଲେ, ଠିକ୍ ଅଛି, ତୁ ଆଜିଠୁ 15 ମିନିଟ୍ କମ୍ ସମୟ କାଟିବୁ, କିନ୍ତୁ ତାକୁ ତୁ 15 ମିନିଟ୍ ସବୁଦିନ ଧାର କରିବୁ। ତ ସବୁଦିନ ସେ 15 ମିନିଟ୍ ଧାର କରେ ଆଉ କାଠ କାଟେ, କିନ୍ତୁ ଆଗେ ଯେତିକି କଟୁଥିଲା କାଠ ତାଠାରୁ ଅଧିକା କଟିଲା। ତେଣୁ ସେଇ ଯେଉଁ 15 ମିନିଟ୍ ଦେଲା ସିଏ ତାକୁ ଧାର କରିବା ପାଇଁ, ସେଇ ସମୟଟା ତାର ୱେଷ୍ଟ ଗଲାନି। ସେ ସମୟଟା ତାର କ'ଣ ହେଲା? ଶକ୍ତିକୁ ବଚତ କଲା, ସମୟକୁ ବଚତ କଲା। ତେଣୁ ଯେଉଁମାନେ ମେଡ଼ିଟେସନ୍ ପାଇଁ ସମୟ ଦିଅନ୍ତି, ତାଙ୍କ ପାଇଁ ତାଙ୍କର ସମୟ ସେଟା ୱେଷ୍ଟ ହେଲାନି, ସମୟ ସଫଳ ହେଲା, ତାଙ୍କ ସମୟର ବଚତ ହେବ। କାହିଁକି? ଆପଣ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍, ଆପଣ ଆସିଲେ ଷ୍ଟୁଡ଼ିଓକୁ, ଗୋଟେ ଶାନ୍ତି ମନରେ କାମ କରିବେ, କାମଟା ଭଲ ହେବ, ସୁନ୍ଦର ହେବ, କ୍ୱାଲିଟି ବାଲା ହେବ। ଯଦି ଆପଣ ଗୋଟେ ଡିଷ୍ଟର୍ବ ମନରେ କରିବେ, ତାହେଲେ
କାମ ବି ଡିଷ୍ଟର୍ବ ହେବ,
ଡିଷ୍ଟର୍ବ ହେବ, ସମୟ ବି ଅଧିକା ଲାଗିବ। ତେଣୁ ଆପଣ ମନଟା ଭଲ ମନରେ କାମ କରିବେ। ତେଣୁ ମନଟାକୁ ଭଲ କରିବା ପାଇଁ ଟାଇମ୍ ତ ଦରକାର ନା।
ନିହାତି।
ମୋବାଇଲଟା ସକାଳୁ ଆପଣ କ'ଣ କରୁଛନ୍ତି? ଚାର୍ଜ କରୁଛନ୍ତି, ତେବେ ତ ଦିନ ସାରା ୟୁଜ୍ କରୁଛନ୍ତି। ଯଦି କହିବେ ନାଇଁ, ମୋ ପାଖରେ ଚାର୍ଜ କରିବାକୁ ସମୟ ନାହିଁ, ମୋବାଇଲ ୟୁଜ୍ କରିପାରିବେ? ତେଣୁ ମନ ପାଇଁ ଆପଣ ମନକୁ ସେଟ୍ କରିବା ପାଇଁ, ମନକୁ ସୁମନ କରିବା ପାଇଁ, ମନକୁ ପଜିଟିଭ କରିବା ପାଇଁ, ମନକୁ ଏକାଗ୍ର କରିବା ପାଇଁ, ମନକୁ ବୁଝିବା ପାଇଁ ସମୟ ଦେବା ଦରକାର। ଆଉ ସେଇ ସମୟ ହିଁ ଆମର ସମୟ ବଚତ କରିବ, ଶକ୍ତି ବଚତ କରିବ ଆଉ କ୍ୱାଲିଟି ପ୍ରଡକ୍ସନ୍ ବି ଦେବ।
ନିହାତି। ଯେମିତି କହିଲେ କି ମୋବାଇଲକୁ ନେଇକି ଯଦି ଆମେ ଚାର୍ଜର ସହିତ ଯଦି କନେକ୍ଟ କରୁଛେ, ସେ ଯେମିତି ଚାର୍ଜ ହେଉଛି, ତ ଆମେ ଯଦି ମେଡିଟେସନ୍ କରିବା ଆମ ଲାଇଫରେ, ସେଇଟା ବି ଆମ ପାଇଁ ଗୋଟେ ଚାର୍ଜିଂ କି ଆମେ ଆଉ ଟିକେ ନିଜକୁ ଡେଲି ଡେଲି ଲାଇଫରେ ମେଡିଟେସନ୍ ଯଦି କରୁଛେ, ଚାର୍ଜ କରିପାରିବା ନିଜ ଲାଇଫରେ, ଆମେ ମନକୁ ଅକ୍ତିଆର ମଧ୍ୟ କରିପାରିବା, ଶୁଦ୍ଧ ଚିନ୍ତନ ବି ଡେଭଲପ୍ କରିପାରିବା ନିଜ ଲାଇଫରେ, ଆମେ ନିଜ ଲାଇଫରେ ଆଗକୁ ବି ଯାଇପାରିବା। ତ ବହୁତ ବହୁତ ଧନ୍ୟବାଦ, ବହୁତ କିଛି ଜିନିଷ ଶିଖିପାରିଲୁ, ଜାଣିପାରିଲୁ। ଗୋଟେ ଲାଇଫରେ ଯେମିତି କୁହନ୍ତି, ସବୁ ଜିନିଷ ଆମେ ଜାଣିଥାଉ, କିନ୍ତୁ ଆମକୁ କିଛି ଆଗକୁ ଯିବା ପାଇଁ ହେଲେ କିଛି ପଥ ଦର୍ଶକ ମାନଙ୍କ କଥା ଶୁଣିବା ନିହାତି ଦରକାର, ଯେଉଁମାନେ କି ନିଜ ଲାଇଫରେ ସେଇ ପଥରେ ଆଗକୁ ଯାଇଛନ୍ତି ଆଉ ସଫଳ ପାଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଭଲ ଲାଗିଲା, ବହୁତ କିଛି ଜିନିଷ ଶିଖିପାରିଲୁ, ଜାଣିପାରିଲୁ ଆପଣଙ୍କୁ। ବହୁତ ବହୁତ
ସେଥିପାଇଁ କୁହାଯାଇଛି, ମନ ଜିତେ ସୋ ଜଗତ ଜିତେ। ତେଣୁ ପ୍ରତ୍ୟେକ ଦର୍ଶକମାନଙ୍କୁ ଏଇ ମେସେଜ, ନିଜ ମନ ଉପରେ ବିଜୟ ଲାଭ କରନ୍ତୁ, ମନକୁ ବୁଝନ୍ତୁ, ମନ ପାଇଁ ସମୟ କାଢ଼ନ୍ତୁ, ମନକୁ ଏକାଗ୍ର କରି ସେ ପରମାତ୍ମାକୁ ଧ୍ୟାନ କରନ୍ତୁ, ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ବନି ରହିବ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ବହୁତ କିଛି ଲାଇଫରେ ଶିଖେଇଥିବ। ତ ମୁଁ ଚାହିଁବି ଏସବୁ ଜିନିଷକୁ ନେଇକି କେବଳ ଭାବନ୍ତୁନି, ନିଜ ଲାଇଫରେ ୟୁଟିଲାଇଜ୍ କରନ୍ତୁ, ନିଜ ଲାଇଫରେ ପରିବର୍ତ୍ତନ ସହିତ ଗୋଟେ ସୁସ୍ଥ ଲାଇଫ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ଅଧ୍ୟାୟରେ ଆଉ ଗୋଟେ ନୂଆ ଟପିକ୍ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି।